କରୁଛି ବାପା, ଏ ସୁନ୍ଦର ସୁଯୋଗ ଦେଇଥିବାରୁ, ଏ ସୁନ୍ଦର ସମୟ ଦେଇଥିବାରୁ ତୁମକୁ ଧନ୍ୟବାଦ ଦେଉଛି। ତୁମେ ପବିତ୍ର ପରମେଶ୍ୱର ପ୍ରଭୁ, ତୁମେ ବାକ୍ୟ ଦ୍ୱାରା ପ୍ରଭୁ ଆମକୁ ସବୁ ବାକ୍ୟରେ ଲେଖିଦେଇଛ ବାପା, ଯେମିତି ଆମେ ଜୀବନ କାଟିବାର ଅଛି ପ୍ରଭୁ। ଆମ ଯୋଉଟା ଆବଶ୍ୟକତା, ଯୋଉଟା ଆବଶ୍ୟକତା ନାହିଁ, ସବୁ ବିଷୟ ପ୍ରଭୁ ଆମକୁ ଲେଖିକି ରଖିଛ। କେମିତି ଚାଲିଲେ ଭଲ ଜୀବନ କାଟିପାରିବା, ତୁମକୁ ଗୌରବ କରିପାରିବୁ ପ୍ରଭୁ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛି ବାପା। ଏବେ ଗୀତ ମାଧ୍ୟମରେ ତୁମେ ମହିମା ପାଇଛ, ସେଥିପାଇଁ ତୁମକୁ ଧନ୍ୟବାଦ। ଆମେ ସମସ୍ତଙ୍କର ମଧ୍ୟରେ ତୁମେ ଅଛ। ଏ ଡିଭାଇସ୍ ସବୁକୁ ତୁମେ କନେକ୍ସନ କରିଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛି। ହିତୋପଦେଶ 5 ଅଧ୍ୟାୟରୁ ପ୍ରଭୁ ଆମେ ଯୋଉଟା ପଢିଛୁ, ପବିତ୍ର ଆତ୍ମା ତୁମେ ପ୍ରଭୁ ଆମକୁ ପ୍ରଭୁ ଶିଖାଅ ପ୍ରଭୁ, ଆମ ସଙ୍ଗରେ ରହିକି ଆମ ସହିତ କଥା କୁହ, ସେଟା ଆମେ ବୁଝିପାରିବ ପ୍ରଭୁ। ସବୁ ବିଷୟ କେମିତି ଲେଖା ହେଇଛି ସେଟା ଆମେ ବୁଝିପାରିବ ପ୍ରଭୁ, ସେମିତି ଜୀବନ କାଟି ପାରିବ। ଅନୁଗ୍ରହ କର ସମସ୍ତଙ୍କୁ ତୁମ ହସ୍ତରେ ଦେଇକି, ମୋ ନିଜକୁ ତୁମ ହସ୍ତରେ ଦେଇକି ଯୀଶୁଙ୍କ ବହୁମୂଲ୍ୟ ନାମରେ ମାଗୁଛି ପିତା, ଆମେନ୍, ଆମେନ୍। ଏଇଠି କେତେ ବଢିଆ ଲେଖା ହେଇଛି। ତେବେ 4 ଅଧ୍ୟାୟ ପର୍ଯ୍ୟନ୍ତ ଆମେ ପଢିଥିଲୁ। ଗୋଟେ ଗୋଟେ ଅଧ୍ୟାୟରେ ଗୋଟେ ଗୋଟେ ବିଷୟ ଆମେ ଶିଖିଛୁ। ପ୍ରଥମ ଅଧ୍ୟାୟରେ କିଏ ବି ପାପ କରିବା ପାଇଁ ଫୁସ୍କାଇଲେ ଆମେ ଯିବାର ନାହିଁ। ପ୍ରଭୁଙ୍କ ଭୟ ହିଁ ଜ୍ଞାନର ଆରମ୍ଭ। ଯଦି ପ୍ରଭୁଙ୍କ କଥା ଶୁଣିବାନି, ଆମେ ନିଜ ଇଚ୍ଛାରେ ଚାଲିବା, ହଠାତ୍ ପ୍ରଳୟ ପରି ଯୋଉ ଦୁଃଖ କଷ୍ଟ ଆସିଲେ ଆମେ ଡାକିଲେ ବି ପ୍ରଭୁ ଶୁଣିବେ ନାହିଁ। ଆଉ ଦ୍ୱିତୀୟ ଅଧ୍ୟାୟରେ ଆମେ ପଢିଥିଲେ ବୁଦ୍ଧି ବିଷୟ, ବୁଦ୍ଧି ଆବଶ୍ୟକତା ଅଛି, ବୁଦ୍ଧିରେ ଚାଲିବାର ଅଛି। ତୃତୀୟ ଅଧ୍ୟାୟରେ ବି ସବୁ ବିଷୟରେ କଣ ଗୋଟେ କଣ୍ଡିସନ ଦେଇଛନ୍ତି, ଗୋଟେ ଆଶୀର୍ବାଦ ଦେଇଛନ୍ତି। ହସ୍ତକର୍ମ କେମିତି ଆଶୀର୍ବାଦ ହବ, ଆମେ କେମିତି ଆରୋଗ୍ୟତା ପାଇପାରିବୁ, ସବୁ ବିଷୟ ଲେଖା ହେଇଛି ତୃତୀୟରେ ବି। ଚତୁର୍ଥରେ ହୃଦୟକୁ କେମିତି ରଖିବା, ଜୀବନର ପ୍ରବାହ କେମିତି, ସବୁ ଲେଖା ହେଇଛି। ଏବେ ଆମେ ପଞ୍ଚମ ଅଧ୍ୟାୟକୁ ଆସିଛୁ। ଏଇଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ, ବହୁତ ବିଷୟ ଏଇଠାରୁ ବି ଆମେ ଶିଖିବା। ଆଜି ବି ପରସ୍ତ୍ରୀ ବିଷୟରେ ଲେଖା ହେଇଛି। ବେଲେ ଯୋଉଟା ଆମର ନିଜର ନାହିଁ, ଅନ୍ୟ ଉପରେ, ସେଇଟା ଆମେ ନିଜେ ହବନି, ସେଇଟା ଅନ୍ୟଟା ଆମକୁ ନିଜକୁ କଲେ କଣ ଆମର ନଷ୍ଟ ହବ, ସେ ବିଷୟ ଗୋଟେ ଗୋଟେ ପଢିବା ଆଜି। ହେ ମୋହର ପୁତ୍ର, କିଏ କହୁଛନ୍ତି? ପରମେଶ୍ୱର କହୁଛନ୍ତି ଆମକୁ। ହେ ମୋହର ପୁତ୍ର ଲେଖା ହେଇଛି। ପୁତ୍ର ବେଳେ ପୁତ୍ର କନ୍ୟା ସମସ୍ତଙ୍କୁ ଏଇଟା ବୁଝାଉଛି। ଆମେ ସମସ୍ତେ ପ୍ରଭୁଙ୍କ ପିଲାମାନେ। ମୋ ଜ୍ଞାନରେ ମନ ଦିଅ। ପ୍ରଭୁ କଣ କହୁଛନ୍ତି? ମୁଁ ଯୋଉ ଜ୍ଞାନରେ, ମୋ ଜ୍ଞାନରେ, ଜାଗତିକ ଜ୍ଞାନରେ ନାହିଁ, ସ୍ୱର୍ଗୀୟ ଜ୍ଞାନରେ, ପରମେଶ୍ୱରଙ୍କ ଜ୍ଞାନରେ। ସେଇଦିନ ମୁଁ ବୁଝେଇଥିଲି ତୃତୀୟ ଅଧ୍ୟାୟ କେବେ ପଢିଲା ସମୟରେ, ଜାଗତିକ ଜ୍ଞାନ କଣ, ସ୍ୱର୍ଗୀୟ ଜ୍ଞାନ କଣ, ଯାକୁବରେ ଲେଖା ହେଇଛି। ସେମିତି ଜାଗତିକ ଜ୍ଞାନ ନାହିଁ, ସ୍ୱର୍ଗୀୟ ଜ୍ଞାନରେ ପବିତ୍ରତା ଅଛି, ନମ୍ରତା ଅଛି, ମୃଦୁଶୀଳ ଅଛି। ସେଇ ଜ୍ଞାନରେ ପ୍ରଭୁ କହୁଛନ୍ତି ମୋ ଜ୍ଞାନରେ ମନ ଦିଅ। ପ୍ରଭୁଙ୍କ ଜ୍ଞାନରେ ଆମେ ମନ ଦେବାର ଅଛି। ପ୍ରଭୁ ଯୋଉ ଜ୍ଞାନରେ ଉପଦେଶ ଆମକୁ ଦେଉଛନ୍ତି, ତହିଁ ଉପରେ ଆମେ ମନ ଦେବାର ଅଛି। ଆଉ ମୋ ବୁଦ୍ଧି ପ୍ରତି ତୁମ୍ଭ କାନ ଡେର। ବେ ମୁଁ ବୁଦ୍ଧିର ଯୋଉ କଥା କହୁଛି, ତହିଁରେ ତୁମେ କାନ ଡେରିକି ଶୁଣ। ସତରେ ନା, ମନ ଓ କାନ ଦିଟା ବହୁତ ଡେଞ୍ଜରସ୍। କଣ ମନ, ଆମେ ଏଇଠି ରହିବୁ, ମାତ୍ର ଆମ ମନ କୋଉ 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 ଜାଗାକୁ ପଳେଇଥିବ। Body present but mind absent ବୋଲି କହିବେ। କେତେ ଜଣ ଏମିତି ବସିଥିବେ, କଣ କଣ ସେ ମନ କୋଉ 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 ଜାଗାକୁ ପଳେଇଥିବ। ହଁ, ସେଥିପାଇଁ ଆମେ କଣ, ପ୍ରଭୁ କହୁଛନ୍ତି ମନକୁ ଜାଗ୍ରତ ଆଉ କାନକୁ, ଯୋଉଟା ଆମେ ଶୁଣୁଛୁ, ଯୋଉ କାନରେ ଆମେ ଶୁଣୁଛୁ, ଯୋଉଟା ଶୁଣୁଛୁ, ସେଇଟା ଜାଗ୍ରତ ରହିବାର ଅଛି। ମୋ ବୁଦ୍ଧି ପ୍ରତି, ପରମେଶ୍ୱରଙ୍କ ବୁଦ୍ଧି ପ୍ରତି, ପରମେଶ୍ୱରଙ୍କ ବୁଦ୍ଧିର କଥାରେ ଆମେ କାନ ଡେରିକି ଶୁଣିବାର ଅଛି। ଲୋକମାନଙ୍କର ପ୍ରୀତିଯୁକ୍ତ କଥାରେ ନାହିଁ। ଲୋକମାନେ କେତେ ପ୍ରିୟର କଥା କହିବେ, କୋଉ ଲୋକମାନେ କେମିତି ଠକୁଥିବେ ବି ଆମେ କେତେ ଜଣ ଜାଣିପାରିବେ ନାହିଁ। ପରମେଶ୍ୱରଙ୍କ କଥାରେ। ଆଉ ତୀମଥିକୁ ପାଉଲ ଲେଖିବେ, ଏମିତି କଥା ଅଛି, ଅନ୍ତିମ ଦିନରେ ସେଟା ଶୁଣିବା ପାଇଁ କେତେ ଇଚ୍ଛା ଲାଗିବ ଆମକୁ। ଆର କଥା, ତାର କଥା, ଏ କାହାଣୀ, ସେ ଷ୍ଟୋରି, ସେ ସବୁ ତା ଉପରେ ମନ ଦେବାର ନାହିଁ, ସେଟା ଶୁଣିବାର ବି ନାହିଁ। ଆମେ କାନକୁ ବହୁତ ଜାଗ୍ରତ ରଖିବାର ଅଛି। ପ୍ରଭୁଙ୍କର ବୁଦ୍ଧିର କଥାକୁ ଶୁଣିବା ପାଇଁ ଇଚ୍ଛା କରିବାର ଅଛି। ଆ କଥା, ତା କଥା, ଆ ଘର କଣ ହେଇଛି, ତା ଘର କଣ ହେଇଛି, ଏସବୁ ଶୁଣିକି ଆମ କଣ ଲାଭ ଆସିବ? ପର ଚିନ୍ତା ଘର ନାଶ। ମୁଁ ଏଇଟା ଜାଣିନି, ମୁଁ ଓଡ଼ିଆରେ ଏଇଠି ଆସିଲା ପରେ ଶୁଣିଲି ଏ ପଦଟା, ପର ଚିନ୍ତା ଘର ନାଶ କହିବେ ନା। ପର ସମସ୍ତଙ୍କର ଚିନ୍ତା କରିକି କାହା ଘର କଣ ଅଛି ଆମେ ଜାଣିକି କଣ ଆମ ନିଜ ଘର ନାଶ ହବ। ଅନ୍ୟ ପାଇଁ ଦେଖିବାନି, ଆମେ ପ୍ରଭୁଙ୍କ କଥାକୁ, ବୁଦ୍ଧିର ବାକ୍ୟକୁ କାନ ଡରିକି ଶୁଣିବାର ଅଛି। ସେକେଣ୍ଡ ପଦ, ଯେପରି କେବେ ଆମେ ପ୍ରଭୁଙ୍କ ଜ୍ଞାନର ଉପଦେଶକୁ ମନ ଦେଇକି ଶୁଣିବା, ପ୍ଲସ୍ ବୁଦ୍ଧି ପ୍ରତି ଆମ କାନ ଡରିବା, ସେବେ ଯେପରି ସେଟା କଣ ହବ ଆମକୁ, ଯେପରି ତୁମ୍ଭେ ପରିଣାମ ଦର୍ଶିତା ରକ୍ଷା କରିପାରିବ। ପରିଣାମ ଦର୍ଶିତା ବେଲେ ବୁଦ୍ଧିରେ ଜ୍ଞାନରେ ଆମେ ଶୁଣିକି ପାଳନ କରିକି ଚାଲିଲେ ସେମିତି ଆମେ ବୁଦ୍ଧିରେ ଚାଲିପାରିବୁ। ଆମ ପରିଣାମ, ତା ରିଜଲ୍ଟ କଣ ହବ? ଭଲ ହବ, ରକ୍ଷା କରିପାରିବ। ଯେପରି ତୁମ୍ଭ ଓଷ୍ଠାଧର ଜ୍ଞାନର କଥା ପାଳନ କରିପାରିବ। ପ୍ରଭୁଙ୍କ ଜ୍ଞାନର ଉପଦେଶ ଶୁଣିକି ତାଙ୍କର ବୁଦ୍ଧିର ବାକ୍ୟ ଯଦି ମନ ଦେଇକି ଶୁଣିକି ରହିଲେ କଣ ଆମେ ବୁଦ୍ଧିରେ ଚାଲିପାରିବା, ପ୍ଲସ୍ ଆମର ଓଷ୍ଠାଧରରେ ବେଳେ ଆମେ ଯୋଉ କଥା କହିବୁ ସେ କଥା ବି ବୁଦ୍ଧିରେ ଆସିବ, ମୂର୍ଖତା କଥା ଆସିବ ନାହିଁ, ବୁଦ୍ଧିର କଥା ଏକା ଆମ ପାଟିରୁ ଆସିବ। କେବେ ଆମେ ପ୍ରଭୁଙ୍କର ମନ ପ୍ରଭୁଙ୍କ ଆଡ଼େ ଥିବାର ଅଛି, କାନ ବି ପ୍ରଭୁଙ୍କ କଥାରେ ଥିବାର ଅଛି, ସେବେ ଆମେ ବୁଦ୍ଧିରେ କଥା ଆସିବ, ଆମ କଥାରେ ବି ବୁଦ୍ଧି ଆସିବ। ଆଉ 3 ପଦ, ଯେହେତୁ ସେମିତି ଶୁଣିକି ସେମିତି ମନ ଦେଲେ ପର ସ୍ତ୍ରୀର ଓଷ୍ଠରୁ ଟପା ଟପା ମଧୁ କ୍ଷରଇ, ତାହାର ମୁଖ ତୈଳ ଅପେକ୍ଷା ଅଧିକ ଚିକ୍କଣ ଅଟେ। ପର ସ୍ତ୍ରୀ, ନିଜର ସ୍ତ୍ରୀ ନାହିଁ, ପର ସ୍ତ୍ରୀ। ଏବେ ଆମେ ସମସ୍ତେ ସ୍ତ୍ରୀ ମାନେ ଅଛୁ, ନିଜର ପୁରୁଷ ନାହିଁ, ନିଜ ସ୍ୱାମୀକୁ ଛାଡିକି ପର ସ୍ୱାମୀ। ହଁ, ତାଙ୍କର କଥା କେମିତି ଥିବ? ଓଷ୍ଠରୁ ତାଙ୍କର ମୁଖରୁ କେମିତି ଆସିବ? ଟପା ଟପା ମଧୁ କ୍ଷରଇ। ବେଲେ କେତେ ସତରେ କେତେ ଜଣଙ୍କର ନିଜ ସ୍ତ୍ରୀ କଥାକୁ ଗାଳି କରିଥିବେ, ସେ କଥା ଏକା ଅନ୍ୟ ସ୍ତ୍ରୀ ଯଦି କହିବ କେତେ ଖୁସିରେ, କେତେ ବଢିଆ କହିଛି ତ, ଏତେ ଜ୍ଞାନ, ତୁ ତ ସେମିତି କରିନୁ ବୋଲି କହିବେ ସ୍ୱାମୀ ମାନେ, ନାଇଁ କି? ବହୁତ ଲୋକଙ୍କର ଏଇଟା। ଆଉ ସ୍ତ୍ରୀ ମାନଙ୍କର ବି ନିଜ ପୁରୁଷ ଭଲ କଥା କହିଥିବେ, ମାତ୍ର ଅନ୍ୟ ପୁରୁଷଙ୍କର କଥାକୁ ବେଶୀ ଇମ୍ପୋର୍ଟାନ୍ସ ଦିଅନ୍ତି, ବେଶୀ ଧ୍ୟାନ ଦେଇକି ଶୁଣନ୍ତି। ସେଇଟା କଣ ହବ ଜାଣିଛ ନା? ଯେହେତୁ ପର ସ୍ତ୍ରୀର, ଏଇଟା ହିତୋପଦେଶରେ କ୍ଲିୟର ଲେଖା ହେଇଛି, ସେଥିପାଇଁ ମୁଁ କ୍ଲିୟରଲି କହୁଛି। ଯେହେତୁ ପର ସ୍ତ୍ରୀର ଓଷ୍ଠରୁ ଟପା ଟପା ମଧୁ କ୍ଷରଇ, ତାହାର ମୁଖ କଣ? ପର ସ୍ତ୍ରୀର, ନିଜର ନାହିଁ, ପର ସ୍ତ୍ରୀର ମୁଖ କଣ ତୈଳ ଅପେକ୍ଷା ଅଧିକ ଚିକନ ଅଟେ। ତୈଳ କେମିତି ଚିକନ ଥିବ, ତୈଳ ଅପେକ୍ଷା ଅଧିକ ଚିକନ। ଅଧିକ ଚିକନ ହେଲେ କଣ ହବ ଆମକୁ? ଯଦି ତୈଳ ତଳେ ପଡିଥିବ କଣ ହବ? ଆମେ ରୋଡରେ, ଯୋଉ ରୋଡରେ ରାସ୍ତାରେ ଯାଇଥିବୁ, ତୈଳ ପଡିଥିବ, ସେଇଠି କଣ ହବ? ଗୋଡ ଖସିବ। ଅଧିକ ଚିକନ ବେଳେ, ବେଶୀ ଚିକନ ହେଲେ ଅଟୋମେଟିକ ଗୋଡ ଖସିଯିବ। ସୀମିତ କଥାରେ କଣ ବହୁତ ଲୋକ ପଡିଯାଆନ୍ତି। ପର ସ୍ତ୍ରୀର ଚିକନ କଥାରେ ବହୁତ ଲୋକ ପଡିଯାଆନ୍ତି। ପଡିଗଲେ, ଚିକନ ହେଲେ ତ ପଡିଯିବେ। ପଡିଗଲେ କଣ ହବ? 4 ପଦ, କିନ୍ତୁ ତାହାର ଶେଷ ଦଶା ନାଗଦୌନା ନ୍ୟାୟ ପିତା ଦ୍ୱିଧାର ଖଡ୍ଗ ତୁଲ୍ୟ ତୀକ୍ଷ୍ଣ। ସେ କଥାରେ ପଡିଯାଆନ୍ତି, ତାଙ୍କର ଶେଷ ଦଶା କଣ ହବ? ନାଗଦୌନ ନ୍ୟାୟ ପିତା, ଶେଷରେ ଦ୍ୱିଧାର ଖଡ୍ଗ ତୁଲ୍ୟ ତୀକ୍ଷ୍ଣ। ଦ୍ୱିଧାର ଖଡ୍ଗ ବେଳେ ଏପଟେ ଯାଇପାରିବେନି, ସେପଟେ ଯାଇପାରିବେନି। ଏପଟେ ଆସିଲେ ଖଡ୍ଗରେ ମାଡ଼ ହବ। ସେପଟେ ବି ଦି ଧାର ଖଡ୍ଗ ବେଳେ ଦୁଇ ସାଇଡ ସାର୍ପ ଥିବ। ଦୁଇ ସାଇଡ ସାର୍ପ ଥିଲେ କେତେ କଷ୍ଟ ସେଟା। ସେଥିପାଇଁ ବହୁତ ଜାଗ୍ରତ ଥିବାର ଅଛି। ନିଜ ସ୍ତ୍ରୀକୁ ଛାଡ଼ିକି ପର ସ୍ତ୍ରୀ କଥାରେ, ନିଜ ପୁରୁଷକୁ ଛାଡ଼ିକି ପର ସ୍ତ୍ରୀ ପୁରୁଷ, ପର ପୁରୁଷ କଥାରେ ପଡ଼ିବାର ନାହିଁ ଆମେ। ତାହାର ପାଦ ମୃତ୍ୟୁ ଆଡ଼କୁ ହଲାଇ ଯାଏ। ଯଦି ସେ କଥାରେ ଆମେ ପଡ଼ିଗଲେ, ସେ ପାଦ କଣ ମୃତ୍ୟୁ ଆଡ଼କୁ ବେଳେ ସେ ରାସ୍ତା ସିଧା ମୃତ୍ୟୁ ନରକ ଆଡ଼କୁ ନେଇକି ଯିବ। ତାହାର ପାଦ ବିକ୍ଷେପ ପାତାଳରେ ପଡେ। କ୍ଲିୟର ଲେଖା ହେଇଛି, ତାର ପାଦ ସେ ରାସ୍ତାରେ ସେମିତି ଯିବେ, ପାତାଳରେ ପଡେ। ଏଣୁ ସେ ଜୀବନର ସମାନ ପଥ ପାଏ ନାହିଁ। ତାହାର ପଥ ସବୁ ଚଞ୍ଚଳ। ଚଞ୍ଚଳ ବେଳେ ଏପଟେ ସେପଟେ ବୁଲିବ, ଆଉ ସେ ତାହା ଜାଣେ ନାହିଁ। ଏଣୁ ସେ ଜୀବନର ସମାନ ପଥ ପାଏ ନାହିଁ। ପର ସ୍ତ୍ରୀର ଉପରେ କାର ଥିବ, ସେ ଜୀବନର ଠିକ ପଥରେ ଯାଇପାରିବ ନାହିଁ। ତାହାର ପଥ ସବୁ କଣ ଚଞ୍ଚଳ, ଏପଟେ ସେପଟେ ହଉଥିବ, ଠିକ ରାସ୍ତାରେ ଯାଇପାରିବ ନାହିଁ, ଆଉ ସେ ତାହା ଜାଣେ ନାହିଁ ବି। ସେଥିପାଇଁ 10ଟି ଆଜ୍ଞାରେ ଲେଖା ହେଇଛି ନା, ସେଇଠି ପଢିବା 10ଟି ଆଜ୍ଞା, ଯାତ୍ରା ପୁସ୍ତକ 20 ଅଧ୍ୟାୟ। ପରମେଶ୍ୱର ଆମକୁ 10ଟି ଆଜ୍ଞା ଦେଇଛନ୍ତି। ସେ 10ଟି ଆଜ୍ଞାରେ କଣ ଲେଖା ହେଇଛି? ଲାଷ୍ଟ ଆଜ୍ଞା କଣ? 20ର 17 ଲେଖା ହେଇଛି, ତୁମ୍ଭେ ଆପଣା ପ୍ରତିବାସୀର ଗୃହକୁ ଲୋଭ କରିବ ନାହିଁ। ତୁମ୍ଭେ ଆପଣା ପ୍ରତିବାସୀର ଭାର୍ଯ୍ୟା କି ଦାସ କି ଦାସୀ କି ତାହାର ଗୋରୁ କି ଗଧ କି ତୁମ୍ଭ ପ୍ରତିବାସୀର କୌଣସି ବସ୍ତୁକୁ ଲୋଭ କରିବ ନାହିଁ। ତୁମ୍ଭ ପ୍ରତିବାସୀର କୌଣସି ବସ୍ତୁକୁ ଲୋଭ କରିବ ନାହିଁ। କୌଣସି ବସ୍ତୁକୁ ବି ଲେଖା ହେଇଛି, ତାର ଗୋଟେ ଗୋଟେ ପଦ ଲେଖା ହେଇଛି, ଗୃହକୁ ବି, ଭାର୍ଯ୍ୟା, ଦାସ, ଦାସୀ ସବୁ, ଭାର୍ଯ୍ୟା ବି ଲେଖା ହେଇଛି। ପ୍ରତିବାସୀର ଭାର୍ଯ୍ୟାକୁ ଲୋଭ କରିବାର ନାହିଁ, ପ୍ରତିବାସୀର ସ୍ତ୍ରୀକୁ ଲୋଭ, ସରି, ସ୍ୱାମୀକୁ ଲୋଭ କରିବାର ନାହିଁ। ନିଜ ସ୍ୱାମୀ ଥିବ, ଭଲ କି ଥିବ, ସୁନ୍ଦର ଥିବ, ସବୁ ଥିବ ଭଲ, ମାତ୍ର ଜଣ ଜଣଙ୍କର ମନ କଣ ଅନ୍ୟ ପୁରୁଷ ଉପରେ, ଅନ୍ୟ ସ୍ତ୍ରୀ, ସେମିତି ସେଟା ଭଲ ନାହିଁ। ସେ ଏବେ ଯୁବା ଯୁବତୀ ମାନେ ବି, ପୁଅ ପିଲାମାନେ, ଝିଅ ପିଲା ଅଛନ୍ତି, ଝିଅ ପିଲାର ଝିଅ ପିଲା ସାଙ୍ଗମାନେ ନଥିବେ କି? ବହୁତ ଝିଅ ପିଲା ଥିବେ ନା, ପୁଅ ପିଲା ସାଙ୍ଗରେ ବେଶୀ କଥା ହେବା ପାଇଁ ଇଚ୍ଛା। କେତେ ଜଣ ପୁଅ ପିଲାମାନଙ୍କୁ, ପୁଅ ପିଲା ଥିଲେ ବି ଝିଅମାନଙ୍କୁ ସହିତ କଥା ହେବା ପାଇଁ ଇଚ୍ଛା। ଏଇଟା ଭଲ ନାହିଁ। ଏମିତି ସମ୍ପର୍କ କଣ ହବ? ଏଇଟା ସିଧା ପାତାଳକୁ ନେଇକି ଯିବ, ନରକ ଆଡ଼କୁ ନେଇକି ଯିବ। ସେଥିପାଇଁ ଆମେ ବହୁତ ଜାଗ୍ରତ ଥିବାର ଅଛି। ଶୈତାନର ଏଇଟା ବହୁତ ଚାଲ। ଆଉ ଏବେ ମଙ୍ଗଳବାର ଆସିବ ନା, ମୋଶାର ଆମେ ପଢୁଛୁ ଗଣନା ପୁସ୍ତକରେ 22 ଅଧ୍ୟାୟ ବୋଧେ, ହଁ, ସେଇଠି ବି ବିଲାମର, ବାରାକ ଆଉ ବିଲାମର କଥାବାର୍ତ୍ତାରେ ବିଲାମ ଡକ୍ଟ୍ରିନ୍ ଅଛି, ସେଇଟା ମୁଁ ବୁଝେଇବି ସେ ନେକ୍ସଟ ଏବେ ଆସିବା ମଙ୍ଗଳବାର। ମାନେ ଆଜି ଏଇଠି ବି ଲେଖା ହେଇଛି, 5 ଅଧ୍ୟାୟରେ ଲେଖା ହେଇଛି, 7 ଅଧ୍ୟାୟରେ ବି ବହୁତ କ୍ଲିୟର କଟ୍ ଲେଖା ହେଇଛି। କାହିଁକି? ହିତ ଉପଦେଶ, ଏଇଟା ଭଲ ଉପଦେଶ, ଜ୍ଞାନର ଉପଦେଶ। ସଲମନ ରାଜା ପ୍ରଭୁଙ୍କ ଆତ୍ମାରେ ପୂର୍ଣ୍ଣ ହେଇକି ଲେଖିଛନ୍ତି। ଆମେ ଏ ଉପଦେଶକୁ ମାନିବାର ଅଛି। କେତେ ଜଣ ନ ଇଚ୍ଛା ହେଇକି ବାହା ହୁଅନ୍ତି ସ୍ୱାମୀଙ୍କ ପାଖରେ। ଆମେ ବାହାରେ ସୁନ୍ଦରତା ବହୁତ ଲୋକେ ଦେଖିବେ, ମାତ୍ର ଭିତର ସୁନ୍ଦରତା ପ୍ରଭୁ ଦେଖିବେ। ବହୁତ ଲୋକଙ୍କର ଘର ଭାଙ୍ଗିବାର ଏଇଟା ମେଇନ ହଉଛି। ବହୁତ ଲୋକଙ୍କର ଘର ଭାଙ୍ଗି ଯାଉଛି। ଖ୍ରୀଷ୍ଟିଆନ ଫ୍ୟାମିଲିରେ ବି ଘର, କେତେ ଘର ଭାଙ୍ଗି ଯାଉଛି, ଆମେ କେତେ ନ୍ୟୁଜ ଶୁଣୁଛୁ। କାହିଁକି? ନିଜ ସ୍ତ୍ରୀ ଥାଇକି ବି ଅନ୍ୟ ସ୍ତ୍ରୀ ଉପରେ ବାଞ୍ଛା। ନିଜ ପୁରୁଷ ଥିବ ଭଲ ସବୁ ବିଷୟରେ, ଅନ୍ୟ ପୁରୁଷ ଉପରେ। ମାତ୍ର ପ୍ରଭୁ କହିଛନ୍ତି ଏଫେସୀର 5 ଅଧ୍ୟାୟରେ ସ୍ୱାମୀ ସ୍ତ୍ରୀକୁ ଗୋଟେ କଣ୍ଡିସନ ଦେଇଛନ୍ତି।
ସ୍ୱାମୀର କଣ୍ଡିସନ କଣ? ସ୍ତ୍ରୀକୁ ପ୍ରେମ କରିବାର ଅଛି, ପିଲାମାନଙ୍କୁ ପ୍ରେମ କରିବାର ଅଛି। ସ୍ତ୍ରୀର କଣ୍ଡିସନ କଣ ଲେଖା ହେଇଛି? ସ୍ୱାମୀକୁ ପ୍ରେମ କରିବ, ପିଲାମାନଙ୍କୁ ପ୍ରେମ କରିବ, ପ୍ଲସ୍ ଏକ୍ସଟ୍ରା କଣ୍ଡିସନ ଲେଖିଛନ୍ତି, ସ୍ୱାମୀକୁ ବଶୀଭୂତ ହେଇକି ରହିବାର ଅଛି। ଏ କଣ୍ଡିସନ ପାଇଁ ବହୁତ ଲୋକଙ୍କର ଘର ଭାଙ୍ଗି ଯାଉଛି, ଏଇଟା ଲୋକ କରିପାରୁନାହାନ୍ତି। କାହିଁକି ଆମେ ବଶୀଭୂତ ହେଇକି ରହିବା? ସ୍ୱାମୀକୁ କହିନାହାନ୍ତି ପ୍ରଭୁ ବଶୀଭୂତ ହେଇକି ରହିବା ପାଇଁ, ସ୍ତ୍ରୀକୁ କହିଛନ୍ତି ସ୍ୱାମୀକୁ ବଶୀଭୂତ ହେଇକି ରହିବା ପାଇଁ। ବଶୀଭୂତ ହେବା ପାଇଁ ବହୁତ ଲୋକଙ୍କର ଇଚ୍ଛା ନାହିଁ। କାହିଁକି ତାଙ୍କର କଥା ସବୁ ମାନିବାର ଅଛି କି? ମାନିବାର ଅଛି। ଆମେ ଆମକୁ ଏକ ଭଲ ମତେ ଖରାପ କରିବା ପାଇଁ ମାନିବାର ନାହିଁ, ଖରାପ କାର୍ଯ୍ୟ କରିବା ପାଇଁ କହିବେ ସେଇଟା ମାନିବାର ନାହିଁ, ମାତ୍ର ମାମୁଲି ସେଇଟା ନ ହେବା ଯୋଗୁଁ ବହୁତ ଲୋକଙ୍କର ଫିଲିଙ୍ଗସ୍। ସ୍ୱାମୀ ସ୍ତ୍ରୀ ଏକ ଦୁଇକୁ ପ୍ରେମ କରିବାର ଅଛି। ସେ ପ୍ରେମରେ କଣ ଷ୍ଟ୍ରଙ୍ଗ ହବ, ସେ ପ୍ରେମରେ ପିଲାମାନେ ବି ଆଶୀର୍ବାଦ ପାଇବେ। କେବେ ଆମର ବାଞ୍ଛା ଇଚ୍ଛା ଅନ୍ୟ ଉପରକୁ ଯିବ, 10ଟି ଆଜ୍ଞା ସେଥିପାଇଁ କଟ୍ କରାହେଇଛି। ଅନ୍ୟ ଗୃହକୁ ବି ନାହିଁ, ଅନ୍ୟ ଦାସ ଦାସୀକୁ ବି ନାହିଁ, ଅନ୍ୟ ଭାର୍ଯ୍ୟା ବୋଲି କ୍ଲିୟର ଲେଖା ହେଇଛି। କେବେ ସେ ଅନ୍ୟ ଆଡ଼କୁ ଯିବ ସେବେ ଏକ ପ୍ରୋବ୍ଲେମ ଷ୍ଟାର୍ଟ ହବ। ସେଇଟା ଅନ୍ୟ ଆଡ଼କୁ ନ ଯାଉ, ସେଥିପାଇଁ ଆମେ ଜାଗ୍ରତ ହେବାର ଅଛି। ଆମେ ସ୍ତ୍ରୀ ମାନେ ପର ସ୍ତ୍ରୀ ଆଡ଼କୁ କାହିଁକି ସ୍ୱାମୀର ମନ ଯିବ? ସ୍ତ୍ରୀ ପ୍ରତି ନଥାଇକି ପର ସ୍ତ୍ରୀ ଆଡ଼କୁ କାହିଁକି ମନ ଯିବ? କଣ ପାଇଁ? ଆମର କଣ ପ୍ରୋବ୍ଲେମ ଅଛି? ସ୍ତ୍ରୀ ମାନଙ୍କର କଣ ପ୍ରୋବ୍ଲେମ ଥିଲେ ଅନ୍ୟ ସ୍ତ୍ରୀ ଉପରକୁ ଯିବ। ସ୍ତ୍ରୀ ମାନଙ୍କର ଆମେ ନିଜେ ଜାଣିବାର ଅଛି ଆମର କଣ ପ୍ରୋବ୍ଲେମ ଅଛି, ଆମେ ସେକ୍ରେଟ କରିବାର ଅଛି ସେଇଟା। ମୋ ସ୍ୱାମୀ ଅନ୍ୟ ସ୍ତ୍ରୀ ଉପରକୁ କାହିଁକି ହଉଛି, କଣ ପ୍ରୋବ୍ଲେମ ଅଛି, ସେମିତି ନ ହେବାର ଅଛି। ସେଥିପାଇଁ ପ୍ରାର୍ଥନା ବି କରିବାର ଅଛି। ଶୈତାନ ବହୁତ ଚାଲାକ, କେତେ ପ୍ରକାର ଲୋକମାନେ ଭାବୁଛନ୍ତି ମୁଁ ପ୍ରାର୍ଥନା କରିଛି, ମୁଁ ବାକ୍ୟ ହେଇଗଲା ନା, କେତେ ପ୍ରକାର ମନକୁ ଏପଟ ସେପଟ କରିଦଉଛି। କେମିତି ହେଲେ ବି ତାର ଟାର୍ଗେଟ କଣ? ପରମେଶ୍ୱରଙ୍କ ଠାରୁ ଦୂର ହେଇଯିବାର ଅଛି। ଯୀଶୁ ବାପା ବି ପାର୍ବତୀୟ ଉପଦେଶର 5 ଅଧ୍ୟାୟରେ ଏକା ଷ୍ଟାର୍ଟିଂ ଏକା 5, 6, 7 ପାର୍ବତୀୟ ଉପଦେଶର 5 ଅଧ୍ୟାୟରେ ଏକା କହିଛନ୍ତି, ଯଦି ଅନ୍ୟ ସ୍ତ୍ରୀକୁ ସେମିତି କାମ ମନରେ ଦେଖିଲେ ଏକା ତୁମେ ବ୍ୟଭିଚାର କରିଛ ବୋଲି ଲେଖା ହେଇଛି, ଆମେ ସମସ୍ତେ ଜାଣିଛୁ। ସେମିତି ବି ଅନ୍ୟ ପୁରୁଷକୁ ବି ସେମ୍ we, ସ୍ତ୍ରୀ ଏକା ନାହିଁ, ସେ ସ୍ତ୍ରୀକୁ ବି ପୁରୁଷକୁ ବି ସେମିତି ଅଲଗା ମନରେ ଦେଖିବା ସେଟା ପାପ ହଉଛି। ଏଇଠି 10ଟି ଆଜ୍ଞାର ବ୍ୟଭିଚାର କର ନାହିଁ, ମାତ୍ର ସେଇଠି କଣ ଲେଖା ହେଇଛି? ଅନ୍ୟ ପୁରୁଷକୁ ଅନ୍ୟ ସ୍ତ୍ରୀକୁ ଯୋଉ କାହାକୁ ବି ସେମିତି କାମ ମନରେ ଦେଖିଲେ ସେଟା ଆମ ବ୍ୟଭିଚାର କରିଦେଇଛ ବୋଲି ଲେଖା ହେଇଛି। ବୋଲେ କେତେ କଠିନ ଆଜ୍ଞା ସେଟା। ଆମେ ସେଥିପାଇଁ ବହୁତ ଜାଗ୍ରତ ଥିବାର ଅଛି। ସେଥିପାଇଁ ପ୍ରଭୁ କହୁଛନ୍ତି ମୋ ଜ୍ଞାନର ଉପଦେଶକୁ ମନ ଦିଅ, ତୁମ ମନ ଅଲଗା ଉପରେ ନାହିଁ, ମୋ ଜ୍ଞାନର ଉପଦେଶକୁ। ଆଉ କାନ କଣ? ମୋ ବୁଦ୍ଧିର କଥାକୁ, ଅନ୍ୟ ଲୋକଙ୍କର ଚିକନ ଚିକନ କଥା ଉପରେ ନାହିଁ। ମୁଁ ଯୋଉ ବୁଦ୍ଧିର କଥା, ସେ କାହିଁକି ଅନ୍ୟ ଚିକନ ଚିକନ କଥା କରିକି ଶୈତାନ କଣ ତା ଆଡକୁ ନେଇକି ଯିବ, ତାପରେ ସିଧା ସେଇଟା ପାତାଳକୁ ଯିବ। ସେଥିପାଇଁ ମୋ ଚିକନ କଥାକୁ, ବୁଦ୍ଧିର କଥା ଉପରେ କାନ ଦିଅ। ଏଇଟା ଆମେ କେବେ ଆମ ମନକୁ ଆମ କାନକୁ ପ୍ରଭୁଙ୍କ ଆଡକୁ ନେଇଯିବା, ସେଇ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ଆମେ ତାକୁ ତାଙ୍କ ରକ୍ତରେ ବାନ୍ଧିକି ରଖିବା, ସେବେ ଶୈତାନ ସେ ଜାଲରୁ ଆମେ ରକ୍ଷା ପାଇପାରିବ। ଆଉ ଗୋଟେ ଉପଦେଶକ, ଏଇଟା ବହୁତ ଜାଗ୍ରତରେ ପଢିବେ, ଗୋଟେ ପଦ ଏକ ଅଛି 7:26, 26, ଉପଦେଶକ 7:26।
मैंने मृत्यु से भी अधिक दुखदाई एक वस्तु पाई, अर्थात वह स्त्री जिसका मन फंदा और जाल है और जिसके हाथ हथकड़ियां है। जिस पुरुष से परमेश्वर प्रसन्न है वही उससे बचेगा, परंतु पापी उसका शिकार होगा।
ଆଉ ମୁଁ ଦେଖୁଅଛି ଯେ ଯେଉଁ ସ୍ତ୍ରୀର ଅନ୍ତଃକରଣ ଫାନ୍ଦ ଓ ଜାଲ ସ୍ୱରୂପ। କେମିତି? ଯେଉଁ ସ୍ତ୍ରୀର ଅନ୍ତଃକରଣ ଏମିତି, ପର ସ୍ତ୍ରୀ ତାର ଅନ୍ତଃକରଣ କଣ? କେତେ ଜଣଙ୍କ ସ୍ତ୍ରୀ, ସମସ୍ତଙ୍କ ନୁହେଁ, ଯେଉଁ ସ୍ତ୍ରୀର ଲେଖା, ଯେଉଁ ବେଳେ କୋଉ ସ୍ତ୍ରୀର ସେମିତି ଥିବ, ତାର ଅନ୍ତଃକରଣ କେମିତି? ଫାନ୍ଦ ଓ ଜାଲ ସ୍ୱରୂପ। ଫାନ୍ଦରେ ପକେଇବା ପାଇଁ ଏକା ସେ ଆଟ୍ରାକ୍ଟିଭ କରିବ, ଖାଲି ଫାନ୍ଦରେ ପକେଇବା ପାଇଁ। ସେ ଦେଖି ହସୁଥିବ, ଫାନ୍ଦରେ ପକେଇବା ପାଇଁ, ଜାଲରେ ପକେଇବା ପାଇଁ। ତାର ଆଉ କିଛି ମାଇଣ୍ଡରେ କିଛି ନଥିବ, ଜାଲରେ ପକେଇବା ପାଇଁ, ତା ଟ୍ରାପରେ ନେବା ପାଇଁ। ଓ ହସ୍ତ ବନ୍ଧନ ସ୍ୱରୂପ। ତା ହସ୍ତ କଣ? ବନ୍ଧନ ସ୍ୱରୂପ, ବାନ୍ଧିଦେବ। ତା ଜାଲରେ ପଡ଼ିଲେ କଣ? ବାନ୍ଧିଦେବ। ସେ ମୃତ୍ୟୁ ଅପେକ୍ଷା ଅଧିକ ତିକ୍ତ ଅଟେ। ମୃତ୍ୟୁ ଅପେକ୍ଷା ଅଧିକ ତିକ୍ତ ଅଟେ ବେଳେ ମୃତ୍ୟୁର ବି ବହୁତ ଡେଞ୍ଜର। ଯେ କେହି ପରମେଶ୍ୱରଙ୍କୁ ତୁଷ୍ଟ କରେ, ବେଳେ କିଏ ପରମେଶ୍ୱରଙ୍କୁ ଇଚ୍ଛା କରେ, ପରମେଶ୍ୱରଙ୍କୁ କିଏ ପ୍ରେମ କରିବ, ସେ ତାହାଠାରୁ ରକ୍ଷା ପାଇବ। ସେମିତିଆର ସ୍ତ୍ରୀ ଠାରୁ ସେ ରକ୍ଷା ପାଇବ। ମାତ୍ର ପାପୀ ତାହା ଦ୍ୱାରା ଧରାଯିବ। ପାପୀ ଲୋକମାନେ କିଏ ପ୍ରଭୁଙ୍କୁ ଭୟ କରିବେ ନାହିଁ, କିଏ ପ୍ରଭୁଙ୍କୁ ପ୍ରେମ କରିବେ ନାହିଁ, ସେମିତିଆ ଲୋକ ସେ ସ୍ତ୍ରୀର ବନ୍ଧନରେ ପଡ଼ିଯିବେ। ସେ କଣ? ମୃତ୍ୟୁର ବି ବହୁତ ଡେଞ୍ଜର, ଅଧିକ ତିକ୍ତ ଅଟେ, ବହୁତ ଡେଞ୍ଜର। ସେମ୍ ସ୍ତ୍ରୀ ଜାଗାରେ ଆମେ ପୁରୁଷ ରଖିବା, ପୁରୁଷମାନେ ବି ଏବେ ବହୁତ ଯୁବା ଯୁବତୀ ସମୟରେ ବି, କଲେଜ ଲାଇଫରେ, ସ୍କୁଲ ଲାଇଫ, କଲେଜ ଲାଇଫରେ ବି ଏସବୁ ଷ୍ଟାର୍ଟ ହଉଛି। ବହୁତ ଝିଅମାନେ, ପୁଅମାନେ ଏମିତି ପଡ଼ିଯାଆନ୍ତି। କିଏ ପ୍ରଭୁଙ୍କୁ ଭୟ କରିବେ ନାହିଁ, କିଏ ପ୍ରଭୁଙ୍କୁ ପ୍ରେମ କରିବେ ନାହିଁ, ସେମିତିଆ ଲୋକ ସେମିତିଆ ଫାନ୍ଦରେ ପଡ଼ିବେ। ଶୈତାନର ଗୋଟେ ଟାର୍ଗେଟ କଣ? ଜୀବନକୁ ନଷ୍ଟ କରିଦେବା ପାଇଁ। ଭଲ କି ଜୀବନ ଚାଲୁଥିବେ, କାହାର ପାରିବାରିକ ଜୀବନ, ବାହା ହେଇଥିବେ, ଭଲ କି ଆରାମରେ ଖୁସିରେ ରହିଥିବେ, ତାଙ୍କୁ ଏମିତିଆର ଫାନ୍ଦ ଦେଖାଇବ। ଷ୍ଟାର୍ଟିଂ ଟିକେ ଭଲ ଲାଗିବ, ଖୁସି ଲାଗିବ, ବହୁତ ଏନ୍ଜୟମେଣ୍ଟ ଲାଗିବ। ତାପରେ ପରେ କଣ, କେମିତି ସେ ଫାନ୍ଦରେ ଫସିଯିବେ, ଉଠି ପାରିବେ ନାହିଁ। ସେଥିପାଇଁ ବହୁତ ଜାଗ୍ରତ ଥିବାର ଅଛି। ଝିଅମାନେ ବୟଫ୍ରେଣ୍ଡ ଟୁ ଦୂର ରହିବାର ଅଛି। ଗର୍ଲଫ୍ରେଣ୍ଡସ୍ ନାହିଁ କି ଆମକୁ? କେତେ ଗର୍ଲଫ୍ରେଣ୍ଡସ୍ ଅଛି। ବଏଜ ବି ଗର୍ଲଫ୍ରେଣ୍ଡସ୍ ଟୁ ଦୂର ରହିବାର ଅଛି। କେତେ ବଏଜ ଅଛନ୍ତି, ସାଙ୍ଗସାଥି ନାହାନ୍ତି କି? ଆଉ ଆମେ ବାହା ହେଲା ପରେ ବି, ବାହା ହେଲା ପରେ ଆମେ ସମସ୍ତେ ସ୍ତ୍ରୀ ମାନେ ବହୁତ ଅଛୁ ଏଇଠି, ନିଜ ସ୍ୱାମୀକୁ ଛାଡିକି ପର ସ୍ୱାମୀକୁ ଘରକୁ ଏଲାଉ କରିବାର ନାହିଁ। ଯଦି ସ୍ୱାମୀ ଘରେ ନଥିବେ, ଆମର ସ୍ୱାମୀର ସାଙ୍ଗ ହଉ, କେତେ ବେଷ୍ଟ ଫ୍ରେଣ୍ଡ ହଉ, ଆମେ ଚିହ୍ନା ପରିଚୟ ହଉ, ଘରେ ନଥିଲା ସମୟରେ କୋଉ ପୁରୁଷକୁ ବି ଘର ଭିତରକୁ ଏଣ୍ଟର କରିବାନି, ବାହାରେ ଏକା କଥା କହିକି ପଠେଇବାର ଅଛି। ବହୁତ ଜାଗ୍ରତରେ ଥିବାର ଅଛି। ଏବେ ଦିନ ଭଲ ନାହିଁ, ସେଥିପାଇଁ ହିତୋପଦେଶରେ ଏସବୁ ଲେଖା ଅଛି। ତାଙ୍କ କଥାରେ ଆମେ ପଡ଼ିଯିବାର ନାହିଁ। ସ୍ତ୍ରୀ ମାନେ ଆମେ ଭାବି ବହୁତ ଚାଲାକ, ମୁଁ କାହା କଥାରେ ପଡ଼ିଯିବିନି, ସେମିତି ନାହିଁ। ପ୍ରଭୁଙ୍କୁ ଭୟ କରିକି ସବୁ ଷ୍ଟେପ୍ସ ଗୋଟେ ଗୋଟେ ଆମେ ପ୍ରଭୁଙ୍କ ପ୍ରତି ଭୟ କରିକି ଆମେ ଚାଲିଲେ ପ୍ରଭୁ ଆମକୁ ସାହାଯ୍ୟ କରିବେ। ବହୁତ ସାକ୍ଷ୍ୟ, କେତେଟା ସାକ୍ଷ୍ୟ ଶୁଣୁଛି ବେଳେ ବାକ୍ୟ ଶୁଣି, ସାକ୍ଷ୍ୟ ଶୁଣି ଏତେ ଆଶ୍ଚର୍ଯ୍ୟ ଲାଗୁଛି। ଗୋଟେ ସାକ୍ଷ୍ୟ ଏକା କହିବି, ବହୁତ ସାକ୍ଷ୍ୟ ଶୁଣିଛି, ମତେ ଗୋଟେ ସାକ୍ଷ୍ୟ କଣ ତାଙ୍କ କେମିତି ଆଉ ତାଙ୍କର ବେଳେ ମୁଁ ହସ ବି ଆସିଲା ଆମକୁ, ଏତେ ହସିଲୁ। ଗୋଟେ ସାକ୍ଷ୍ୟ, ଜଣେ ସ୍ୱାମୀ ସ୍ତ୍ରୀ ଆସିଛନ୍ତି ପାଷ୍ଟର ପାଖକୁ। ପାଷ୍ଟର ପାଖକୁ ଆସିଛନ୍ତି। ପାଷ୍ଟର କହିଲେ କି, ପଚାରିଲେ କି, ଗୋଟେ ପାଷ୍ଟର, ଆମ ପାଷ୍ଟର ନୁହେଁ, ମୁଁ ଅନ୍ୟ ଜାଗାର କଥା କହୁଛି, ଏଇଟା ସାକ୍ଷ୍ୟ ଶୁଣିଛି, ରିଆଲିଟି ହେଇଛି। ଆସିଛନ୍ତି ଦି ଜଣ ସ୍ୱାମୀ ସ୍ତ୍ରୀ, ଆଉ ପାଷ୍ଟର ପଚାରିଲେ, ମୁଁ କଣ କରିବି? ପ୍ରାର୍ଥନା କରନ୍ତୁ ଆଜ୍ଞା। କଣ ପାଇଁ ପ୍ରାର୍ଥନା କରିବାର ଅଛି? ଆଉ ଆଙ୍କେ ତା ସ୍ତ୍ରୀ, ସେ ପାଷ୍ଟର ଜାଣିନି କି ସ୍ୱାମୀ ସ୍ତ୍ରୀ ବୋଲି। ସ୍ୱାମୀ କହୁଛନ୍ତି, ଆଉ ଆମର ପରିସରରେ ଗୋଟେ ଜଣେ ଅଛନ୍ତି, ତା ସହିତ ଏ ବେଶୀ ପ୍ରେମ ରଖୁଛି। ଏବେ ଗୋଟେ ପୁଅ ସହିତ ତାର ପ୍ରେମ ଅଛି। ସ୍ତ୍ରୀ ବୋଲି କହିନି ଆକୁ, ତା ସ୍ତ୍ରୀକୁ ଦେଖେଇ କହୁଛି ଆକୁ ଗୋଟେ ପୁରୁଷ ସହିତ ପ୍ରେମ ହେଇଛି, ତାଙ୍କେ ବାହା କରିବା ପାଇଁ ଇଚ୍ଛା କରିଛନ୍ତି। ସେ ପାଷ୍ଟର କହିବ କି ବାହା କରିଦିଅନ୍ତୁ ଆଜ୍ଞା, ଆଉ କାହିଁକି ଟେନସନ, ସେ ପ୍ରଭୁଙ୍କୁ ପାଇଛନ୍ତି ନା ନାଇଁ, ପ୍ରଭୁଙ୍କ ପିଲା ନା ନାଇଁ ବୋଲି କହିଲେ, ପ୍ରଭୁଙ୍କ ପିଲା ନାହିଁ, ମାତ୍ର ଇଚ୍ଛା କରିଛନ୍ତି। ଆଉ ଯଦି ପ୍ରଭୁଙ୍କୁ ଏବେ ମନା କରିବ ପରେ ବି ସେ ସବୁ ଆଉ କିଛି ନାହିଁ, ମାତ୍ର ତାଙ୍କ ଦି ଜଣ ପ୍ରେମ କରିଛନ୍ତି ଆଉ ଜଣକୁ ଜଣେ ଛାଡିକି ରହିପାରୁନାହାନ୍ତି ଆଉ ମରିଯିବେ ବୋଲି କହୁଛନ୍ତି। ଏମିତି ହେ ବାହା କରିଦେଲେ ତ ହେଇଗଲା ନା, ଆଉ କଣ ହେଲା? ସେ ତାଙ୍କ ସ୍ତ୍ରୀକୁ ପଚାରିଛନ୍ତି ଆଜ୍ଞା ସେ ପାଷ୍ଟର, ଆଉ ତୁମେ ଏତେ ପ୍ରେମ କରିଛ କି? ହଁ ଆଜ୍ଞା। ଆଉ ସେ ଲୋକ ତୁମକୁ ଏତେ ପ୍ରେମ କରିଛି କି? ହଁ ଆଜ୍ଞା ବୋଲି କହିବ। ଆଉ ଜଣକୁ ଜଣେ ଛାଡିକି ରହିବେ, ଛାଡିକି ରହିପାରିବେନି। ହେଲେ ପାଷ୍ଟର ଆଜ୍ଞା ଯୋଉ ପୁରୁଷ ଆସିଛନ୍ତି ତାଙ୍କୁ କହିଛନ୍ତି କି ତୁମେ ବାହା କରିଦେଲେ ତ ହେଇଗଲା, ତୁମେ କାହିଁକି ଏତେ ଟେନସନ ନେଉଛ? କେମିତି ବାହା କରିବି ଆଜ୍ଞା ବୋଲି କହୁଛନ୍ତି। କାହିଁକି ବାହା କରିବନି? ଏ ମୋ ସ୍ତ୍ରୀ ଆଜ୍ଞା ବୋଲି କହୁଛନ୍ତି। ଏ ମୋ ସ୍ତ୍ରୀ, ମୁଁ ବାହାରକୁ ମୁଁ କାମକୁ ପଳେଇଲା ପରେ ମୋ ସାମ୍ନାରେ, ଆମ ସାମ୍ନାରେ ଗୋଟେ ତାଙ୍କର ବି ଫ୍ୟାମିଲି ଅଛି, ସାମ୍ନାରେ ସେ ସ୍ୱାମୀ ସହିତ ଆର ପ୍ରେମ ହେଇଯାଇଛି ପିନି, ଏ ଦି ଜଣ ବାହା ହେବେ ପାଇଁ, ତାଙ୍କର ବି ସ୍ତ୍ରୀ ଅଛି, ପିଲା ଅଛନ୍ତି, ମୋର ବି ପିଲା ଅଛନ୍ତି, ଏମିତି ହଉଛି। ଆମେ ଏତେ ହସିଲୁ ହସିଲୁ। ଆଉ ଗୋଟେ ଦୁଃଖର କଥା ବି, ଏମିତି ଏକା ବହୁତ ଲୋକଙ୍କର ଘର ଭାଙ୍ଗି ଯାଉଛି। ସାଇ ପଡ଼ିଶାରେ ବି ଏମିତି ଦେଖିକି ବେଳେ ତାଙ୍କର ସ୍ତ୍ରୀ ଯଦି ସୁନ୍ଦର ନଥିବ, ଏ ସ୍ତ୍ରୀ ଯଦି ସୁନ୍ଦର ଥିବ, ଅନ୍ୟ ଆଡ଼କୁ ଦେଖିକି ବାହାରେ ଦେଖୁଛନ୍ତି, ସୁନ୍ଦରତା ଥିଲେ ହେଇଯିବ କି? କେତେ ବିଷୟ ଅଛି ଅଭାବ, କେତେ ଆମ ପାଖକୁ ଯାଇକି ଦେଖିଲେ ଏକା ଦୂରରୁ ପର୍ବତ ସବୁ ଚିକଣ ଦିଶିବ ପିନି, ପାଖକୁ ଗଲେ ଏକା ଜଣା ପଡିବ କେତେ କଠିନ ଅଛି ବେଳେ ରାସ୍ତା କେତେ କଷ୍ଟ। ଆମେ ସେଥିପାଇଁକା ପ୍ରଭୁ ଗୋଟେ ସ୍ୱାମୀକୁ ଗୋଟେ ସ୍ତ୍ରୀକୁ ଯୋଡ଼ିଛନ୍ତି। ପରିବାର କେମିତି ବାନ୍ଧିକି ରହିବ, ଭଲ କି ରହିବ, କେବେ ସ୍ୱାମୀ ସ୍ତ୍ରୀ ଭିତରେ ପ୍ରେମ ଥିବ, ଅନ୍ୟ ଆଡ଼କୁ ସେ ପ୍ରେମ ଯିବେ। ସେ ତାପରେ ପରେ ସବୁ ଲେଖା ହେଇଛି, ସେ ପ୍ରେମ ବାନ୍ଧିକି ରହିବାର ଅଛି। ଆମେ କେମିତି ବେ ଦେଖ, ଆମେ ପ୍ରଭୁଙ୍କୁ ପ୍ରେମ କରୁଛୁ, ପ୍ରଭୁଙ୍କ ପ୍ରତି ଆମେ ପ୍ରେମ ପୁରା ଷ୍ଟ୍ରଙ୍ଗ ହେଇକି ଯିବ, ମଧ୍ୟରେ ଶୈତାନ ପଶିବ ନାହିଁ। କେବେ ଆମେ ପ୍ରଭୁଙ୍କ ପ୍ରତି ପ୍ରେମ କମିଯିବ, ସେବେ ଟିକେ ଟିକେ ଶୈତାନର ପଶିକି ଆସୁଥିବ। ସେମ୍ ସ୍ୱାମୀ ସ୍ତ୍ରୀର ବନ୍ଧନ ଏଫେସରେ ତ ଏମିତି ଏକା ଲେଖା ହେଇଛି ନା, ସ୍ୱାମୀ ସ୍ତ୍ରୀ ଏକା ହେଇଯିବେ, ପୁରା ବାନ୍ଧିକି ରହିବେ, ସବୁବେଳେ କ୍ଷମା ଦେବାର ଅଛି। ବାନ୍ଧିକି ରହିବା ବି ବହୁତ ବିଷୟ ଅଛି। ଜଣଙ୍କୁ ଜଣ କ୍ଷମା ଦେବାର ଅଛି, ଜଣଙ୍କୁ ଜଣ ସହିବାର ଅଛି। ଗୋଟେ କଥାରେ ସହିବେ ନାହିଁ। ସ୍ୱାମୀ ଗୋଟେ କଥା କହିଲେ ସ୍ତ୍ରୀ ସେ କଥାକୁ ଧରି ଧରି ଥିବ, 2 ଦିନ ପରେ, 3 ଦିନ ପରେ, ମାସ ପରେ, ବର୍ଷ ପରେ ସେ କଥାକୁ ଉଠାଉଥିବ। ଆଉ ସ୍ତ୍ରୀ ଗୋଟେ କଥା କହିଲେ ସ୍ୱାମୀ ସେ କଥାକୁ ଧରିଥିବେ। ସେମିତି ଭଲ ନାହିଁ। ଆମେ କେବେ କେବେ ସେଟା ଭୁଲି ଯିବାର ଅଛି। ରାତି ପୂର୍ବରୁ ଏକା ରାଗ ଲିଭିବାର ଅଛି, ଲେଖା ହେଇଛି ନା, ଆଉ କ୍ରୋଧ ରହିବାର ନାହିଁ, ପ୍ରେମ ବଢିବାର ଅଛି। ଦୁର୍ବଳତାକୁ ଦେଖିଲେ ଆହୁରି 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 ଆମକୁ ବେଶୀ ଦୁର୍ବଳ ଦିଶିବ। ପ୍ରେମ କଣ ସବୁ ଦୋଷକୁ ଢାଙ୍କେବେ ଲେଖା ହେଇଛି ହିତୋପଦେଶ 11 ଅଧ୍ୟାୟରେ, ସବୁ ଦୋଷ ଢାଙ୍କି ଦେବ। ସେ ପ୍ରେମରେ ଆମେ ବାନ୍ଧି ହେଇଗଲେ ଆଉ ଅନ୍ୟ ଆଉ କିଏ ପଶି ପାରିବେ ନାହିଁ। କେମିତି ଆମେ ପ୍ରଭୁଙ୍କ ପ୍ରେମରେ ପୁରା ପ୍ରଭୁଙ୍କ ସହିତ ବାନ୍ଧି ହେଇଯିବୁ, ଅନ୍ୟ ଲୋକ ପଶି ପାରିବେ ନାହିଁ, ସେମିତି ଆମେ ପ୍ରେମରେ ବାନ୍ଧି ହେଇଯିବାର ଅଛି। ସ୍ୱାମୀର ଆମେ ଦୁର୍ବଳତା କାଢୁଥିବା, ଆହୁରି ଆମକୁ ଘୃଣା ଲାଗୁଥିବ। ସ୍ତ୍ରୀର ଦୁର୍ବଳତା କାଢୁଥିବେ, ଆହୁରି ଘୃଣା ଲାଗିବ। ତାଙ୍କୁ ଭଲ ବିଷୟ, ସବୁବେଳେ ଭଲ ବିଷୟ ଭାବିଥିବା। ସବୁ ତ ଦୁର୍ବଳତା ଥିବନି ନା, 100% 100 ଦୁର୍ବଳ କାହାର ଥିବନି। 50 ହଉ 60 ହଉ ସେମିତି ଥିବ ପରସେଣ୍ଟେଜରେ, ନହେଲେ 100କୁ ଗୋଟେ ଦିଟା ଦୁର୍ବଳ ଥିବ, ଆଉ ସବୁ ଭଲ ଥିବ। ସବୁ ଭଲକୁ ଭାବବା, ସେ ଦୁର୍ବଳତାକୁ ଛାଡ଼ି ଦିଅନ୍ତୁ। ସେ ପ୍ରେମରେ ବାନ୍ଧି ହେଇଗଲେ ଅଟୋମେଟିକ ସେ ଦୁର୍ବଳ ସବୁ ତାଙ୍କର ପଳେଇବ। ସେମିତି ଆମେ ପ୍ରେମରେ ବାନ୍ଧିକି ରହିଯିବାର ଅଛି। ସେଥିପାଇଁ ଆମକୁ କଣ ଦରକାର ଅଛି? ପ୍ରଭୁଙ୍କର ଉପଦେଶକୁ ଶୁଣିବାର ଅଛି, ପ୍ରଭୁଙ୍କ ପ୍ରତି ଆମ ମନକୁ ଦେବାର ଅଛି, ଆମେ କେମିତି ଚାଲିବାର ଅଛି, ପ୍ରଭୁଙ୍କୁ ପ୍ରାର୍ଥନା କରିବାର ଅଛି।
ବାହାଘର ପୂର୍ବରୁ ତ ବହୁତ ପ୍ରାର୍ଥନା କରେ ନା କେମିତି। ଆଉ ଗୋଟେ ଏ ପଦକୁ ମନେ ରଖିବା, କିଏ ବାହା ହେଇନାହାନ୍ତି ଏ ପଦ ଶିଖିବା, ବାହା ହେଇଥିବା ଆମେ ବି ପଦ ଶିଖିବା। ଏ ପଦ ରଖିକି ଆମେ ପ୍ରାର୍ଥନା କରିବା, ପ୍ରଭୁ ଆମକୁ ସାହାଯ୍ୟ କରିବେ। ଏଇଠି ଗୀତ ସଂହିତା 32:8, ମୁଁ ତୁମ୍ଭକୁ ଉପଦେଶ ଦେବି ଓ ତୁମ୍ଭର ଗନ୍ତବ୍ୟ ମାର୍ଗ ଶିଖାଇବି। ମୁଁ ତୁମ୍ଭ ଉପରେ ଆପଣା ଦୃଷ୍ଟି ରଖି ତୁମ୍ଭକୁ ମନ୍ତ୍ରଣା ଦେବି। କେତେ ବଢିଆ ଲେଖା ହେଇଛି। ପ୍ରଭୁ କହୁଛନ୍ତି, ମୁଁ ତୁମ୍ଭକୁ ଉପଦେଶ ଦେବି। 32:8ରେ ଲେଖା ହେଇଛି, ମୁଁ ତୁମ୍ଭକୁ ଉପଦେଶ ଦେବି ଆଉ ତୁମ୍ଭର ଗନ୍ତବ୍ୟ ମାର୍ଗ ଶିଖାଇବି। ପ୍ରଭୁ କହୁଛନ୍ତି, ମୁଁ ତୁମକୁ ଉପଦେଶ ଦେବି, ମୁଁ ତୁମ ଯୋଉ ମାର୍ଗରେ ଯିବାର ଅଛି, ଗନ୍ତବ୍ୟ ମାର୍ଗ ମୁଁ ଶିଖାଇବି। ମୁଁ ତୁମ୍ଭ ଉପରେ ଆପଣା ଦୃଷ୍ଟି ରଖି, ଟିକେ ରୁହ, ବ୍ୟାଟେରୀ ଲୋ ହେଇଯାଇଛି, ମୁଁ ଚାର୍ଜ ଅନ୍ କରିଦେଇଛି, ଏଇଠି ଅନ୍ କରିନି। ଓକେ, ହେଲା ଏଇଟା। ମୁଁ ତୁମ୍ଭକୁ ଉପଦେଶ ଦେବି ଓ ତୁମ୍ଭର ଗନ୍ତବ୍ୟ ମାର୍ଗ ଶିଖାଇବି ଲେଖା ହେଇଛି। ପ୍ରଭୁ ଆମକୁ ଶିଖାଇବେ, ପ୍ରଭୁ ଆମକୁ ଉପଦେଶ ଦେବେ। ମୁଁ ତୁମ୍ଭ ଉପରେ ଆପଣା ଦୃଷ୍ଟି ରଖି ତୁମ୍ଭକୁ ମନ୍ତ୍ରଣା ଦେବି। ପ୍ରଭୁ କହୁଛନ୍ତି। ପ୍ରଭୁ କଣ ତାଙ୍କର ଦୃଷ୍ଟି ଆମ ଉପରେ ରଖିକି ଆମକୁ ମନ୍ତ୍ରଣା ବେଳେ ଭଲ ଆଲୋଚନା ଦେବେ। ଆମେ ପ୍ରାର୍ଥନା କରିକି ମାଗିବା, ପ୍ରଭୁ ତୁମ୍ଭର ଦୃଷ୍ଟି ସଦା ସର୍ବଦା ମୋ ଉପରେ ଥାଉ, ମତେ ଭଲ ଆଲୋଚନା ଦିଅ, ଉପଦେଶ ଦିଅ, ମୁଁ କେମିତି ଚାଲିପାରିବି, ଗନ୍ତବ୍ୟ ମାର୍ଗ ଶିଖାଇବି, ମତେ ଶିଖା କେମିତି ଚାଲିବାର ଅଛି ସ୍ୱାମୀ ପାଖରେ, କେମିତି ଚାଲିବାର ଅଛି ସ୍ତ୍ରୀ ପାଖରେ, କେମିତି କଥା ହେବାର ଅଛି। ଆମେ ମାଗିଲେ ପ୍ରଭୁ ଦେବେ। କେମିତି ଜୀବନ ମୁଁ କାଟିବାର ଅଛି। ବାହା ହେଇନାହାନ୍ତି ପିଲାମାନେ ଏବେଠୁ ପ୍ରିପେୟାର ହେବାର ଅଛି, ପ୍ରାର୍ଥନା କରିକି ପ୍ରଭୁ ସାହାଯ୍ୟ କରିବେ। ଏଇଟା ମୁଁ ଏକ୍ଜାମ୍ପଲ ଦେଉଛି। ଏ ବାକ୍ୟ ପଢିବା ସମୟରେ ମୋ ବାହାଘର ପୂର୍ବଠୁ ମୁଁ କେତେ ପ୍ରାର୍ଥନା କରିଥିଲି, ମତେ କିଏ ଶିଖେଇ ନାହାନ୍ତି, କୋଉ ପାଷ୍ଟର ପାଖକୁ କୋଉ ଚର୍ଚ୍ଚ ଯାଉନଥିଲି। ମୁଁ ଏ ବାକ୍ୟ ପଢିକି ତାପରେ ସମସ୍ତଙ୍କର ଫ୍ୟାମିଲିଜ ବି ଆମ ରିଲେଟିଭ୍ସ ମାନଙ୍କର ଦେଖୁଛି ନା, ହିନ୍ଦୁ ଫ୍ୟାମିଲିଜ ଦେଖିଛି, ଖ୍ରୀଷ୍ଟିଆନ ଫ୍ୟାମିଲି ସେତେ ମୁଁ ଦେଖିନଥିଲି। ଆଗେ ମାତ୍ର କହିଦେଉଛି, ହିନ୍ଦୁ ଫ୍ୟାମିଲିଜରେ କେମିତି କେମିତି ହଉଛି, ଆମ ଘର ଫ୍ୟାମିଲିରେ ବି କେମିତି ହଉଛି, ରହୁଛନ୍ତି ସ୍ୱାମୀ ସ୍ତ୍ରୀ ମା ବାପା, ଏସବୁ ମୁଁ ଦେଖି ମୁଁ ବହୁତ ପ୍ରାର୍ଥନା କରିବାର ଆଗେ, ପ୍ରଭୁ ମୁଁ କେମିତି ଥିବାର ଅଛି, ଗୋଟେ ଭଲ ସ୍ତ୍ରୀ ହେଇକି, ଗୋଟେ ଭଲ ମା ହେଇକି, ମୁଁ କିଛି ଜାଣିନି। ବହୁତ କାନ୍ଦି କାନ୍ଦି ପ୍ରାର୍ଥନା କରିଥିବାର ସବୁବେଳେ ମୁଁ କୋଉଠି କଥା ହେବାର ଅଛି, କୋଉଠି କଥା ହେବାର ନାହିଁ, ମତେ ତୁମେ ଶିଖା। ପ୍ରଭୁ କହିଛନ୍ତି ନା, ତୁମର ଗନ୍ତବ୍ୟ ମାର୍ଗ ଶିଖାଇବି। ପ୍ରଭୁ ମତେ ତୁମେ ଶିଖାଅ। ଶାଶୁଘରକୁ ଗଲେ, ଶାଶୁଘରର, ଆମ ଶାଶୁଘର ତ ବହୁତ ବଡ ଫ୍ୟାମିଲି, ଆମ ଘରେ ପୁରା ସାନ ଫ୍ୟାମିଲି। ଆମ ଘରେ ମା ବାପା ଜେଜେମା ଜେଜେବାପା ମୁଁ ଭାଇ, ଭାଇମାନେ 2 ଜଣ ଟ୍ୱିନ୍ସ, 7 ଜଣ ଏକା। ମୁଁ ଜାଣିଛି ଏଇଠି ମୁଁ ରହିଛି। ମାତ୍ର ଶାଶୁଘରକୁ କେବେ ଆସିଲି, ଆମ ଶାଶୁଙ୍କର 6ଟା ଭଉଣୀ 2ଟା ଭାଇ, ଶାଶୁରଙ୍କର 8ଟା ଭାଇ 2ଟା ଭଉଣୀ, ବେଳେ 18 ଜଣ, ଏପଟେ 10 ଏପଟେ 8। ମୁଁ କେବେ କହିଲି, ଆମ ଶାଶୁର 3 ନମ୍ବର ଜିକରେ ଭାଇ ବଡ ପୁଅ, 2 ଜଣ ପୁଅ ଏକା, ତାଙ୍କର ଭଉଣୀ ନାହାନ୍ତି। ନାନୀ ଫାଷ୍ଟ ଝିଅ ହେଇଥିଲେ ମରିଗଲେ, ତାପରେ ଜିକରିଆ ଭାଇ। ହେଲେ ମୁଁ କହିଲି, ପ୍ରାର୍ଥନା କଲି, ପ୍ରଭୁ ମୋର ତ ଆମ ସାନ ଫ୍ୟାମିଲି, ଆମର ଜଏଣ୍ଟ ଫ୍ୟାମିଲି, ଆଙ୍କର ଏତେ ବଡ ଫ୍ୟାମିଲିରେ ମତେ ପଠଉଛ, ମୁଁ ତ କିଛି ଜାଣିନି। ଆମକୁ ସାନ ପିଲାଠୁ ବେଳେ ବାହାରେ ଯାଇ ଯିବାର, ଆମ ରିଲେଟିଭ୍ସ ମାନେ ଅଛନ୍ତି, ବାହାରେ ଯିବାର ବୁଲିବାର କୋଉ ଫଙ୍କସନ ନେବାର ନାହିଁ। ଆମେ ଘରେ ଏକା ଆମେ ବେଶୀ ରହିବାର, ପାଠ ପଢିକି ଆଉ ସ୍କୁଲ ଟ୍ୟୁସନ କଲେଜ ଏତିକି ଏକା, ଆଉ ବାହାରେ ଯିବାନି। କେବେ ଟାଇମ ମିଳିବ ବେଳେ ଆମକୁ ବାଇବେଲ ପଢିବାର, ଆଉ କିଛି କାମ ନାହିଁ, ଏମିତି ଥିବାର। ହେଲେ ସେ ସମୟରେ ମୁଁ ବହୁତ ପ୍ରାର୍ଥନା, ଏତେ ବଡ ଫ୍ୟାମିଲିରେ ମୁଁ ଯିବି, କେମିତି ଚାଲିବାର ଅଛି, ଏତେ ବଡ ଫ୍ୟାମିଲିରେ କେତେ ପ୍ରକାର ଲୋକ ଥିବେ ନା, ସମସ୍ତଙ୍କର ଫ୍ୟାମିଲି, ପିଲା 2ଟା 3ଟା 4ଟା, ଆଉ ବଡ ବଡ ଫ୍ୟାମିଲିରେ ମୁଁ କେମିତି ଚାଲିବାର ଅଛି ମୁଁ ଜାଣିନି। ପ୍ରଭୁ ମତେ ତୁମେ ଶିଖାଅ। ମୋ ମା ବାପା କଣ ପାଖରେ ଥାଇକି ଶିଖେଇବେ କି? ଶିଖେଇ ପାରିବେନି, ତାଙ୍କ ମୋ ପାଖରେ ଏଭ୍ରି ଟାଇମ ରହିପାରିବେନି ନା। ଆଉ ମୁଁ ବି ଫୋନରେ ସବୁ, ସେବେ ତ ଫୋନ ଏତେ ଆଭେଲେବଲ ନାହିଁ, ସବୁ କଣ ଫୋନରେ ପଚାରିକି ମୁଁ କରିପାରିବି କି?
ମୁଁ ପ୍ରାର୍ଥନା କରିଥିବାର, ମୁଁ କେମିତି ଚାଲିବି, ସ୍ୱାମୀର ରିଲେଟିଭ୍ସ ମାନେ ମୋ ନିଜ ରିଲେଟିଭ୍ସ ମାନେ ପାଇଁ ପ୍ରେମ କରିବାର ଅଛି ନା ସବୁ। ପ୍ରଭୁ ସତରେ ଏ ପଦ ଯାକ ମତେ ବହୁତ ଶିଖେଇବି ବି ଲେଖା ହେଇଛି ନା, ତୁମେ ମତେ ଶିଖାଅ ପ୍ରଭୁ ବେ ମୁଁ ସେମିତି ପ୍ରାର୍ଥନା କରିଥିବାର ପ୍ରଭୁ ସତ ସତ ବହୁତ ଶିଖାଇଲେ। ଏତେ ବଡ ଫ୍ୟାମିଲିରେ ବି କୋଉଠି ବି ମତେ ମୋର ବ୍ୟାଡ ରିମାର୍କ ନାହିଁ, କିଏ ବି ମତେ ଖରାପ ଝିଅ ବୋଲି କହିପାରିବେ ନା। ଜିକରିଆ ଭାଇ ବି ନୂଆ ନୂଆ ତୁମେ କହିଛନ୍ତି ଏତେ ଏଇଠି ଆସିଲା ପରେ ତାଙ୍କୁ ବହୁତ ଲୋକଙ୍କ ସହିତ ତାଙ୍କର ସମ୍ପର୍କ, ସାଙ୍ଗମାନଙ୍କ ସହିତ, ସାଙ୍ଗମାନଙ୍କ ଫ୍ୟାମିଲି ସହିତ ବି ତାଙ୍କର ବେଳେ କଥାବାର୍ତ୍ତା ଜାଣିଛନ୍ତି, ତାଙ୍କ ସ୍ତ୍ରୀ ମାନେ କେମିତି ସବୁ। ମତେ ଗୋଟେ ଦିନ କହିଲେ, ଏତେ ସ୍ତ୍ରୀ ମାନଙ୍କୁ ଦେଖିଛି ମାତ୍ର ତୋ ପରି ସ୍ତ୍ରୀକୁ ଦେଖିନି। ବେଳେ ମୁଁ ବେଳେ କହିଲେ, ମୁଁ ନୂଆ ନୂଆ କେବେ କଥା ହେବାର ନାହିଁ, ଏତେ ଜବାବ ଦେବାର ନାହିଁ, ମୁଁ ଚୁପଚାପ ରହିବାର। ମୁଁ ମନେ ମନରେ ଭାବିବାର, ଏତେ ସ୍ତ୍ରୀ ମାନଙ୍କ ସହିତ ମତେ ତୁମେ କେମିତି କମ୍ପାରିଜନ କରିଦେବ, ମୁଁ ତ ପ୍ରଭୁଙ୍କ ପିଲା। ବେଳେ ସେବେ ତାଙ୍କେ ଜାଣିନାହାନ୍ତି, ପ୍ରଭୁଙ୍କୁ ଜାଣିନଥିଲେ। ସେବେ ମତେ କହିଥିଲେ, ମୁଁ ତ ପ୍ରଭୁଙ୍କ ପିଲା, ମୁଁ ତ ସେପାରେଟ ରହିବି ନା, ସମସ୍ତେ ସ୍ତ୍ରୀ ସହିତ ମତେ କେମିତି କମ୍ପାରିଜନ ହେଇପାରିବ ନାହିଁ। ମୁଁ ସେମିତି ଭାବିବାର। ତାପରେ କେବେ ପ୍ରଭୁଙ୍କୁ ପାଇଲା ପରେ ମୁଁ କାହା ଘରକୁ ନେବାର ନାହିଁ। ଆଙ୍ଗେ ହିନ୍ଦୁରେ ଥିଲା ସମୟରେ ବି ବହୁତ ଫ୍ରେଣ୍ଡସ୍ ଥିବେ ନା, ତାଙ୍କର ବହୁତ ଫ୍ରେଣ୍ଡସ୍, କାହା ଘରକୁ ନେଇନଥିଲି। ମୁଁ ବି କେବେ ଜବରଦସ୍ତ କରିନି, କାହିଁକି ମୁଁ ଗଲେ ତ କଣ ଏ ପୂଜା ପାଠ ଏ ଭୋଜି ଯାକ ମନ୍ଦିରକୁ ଡାକିବେ ସେତିକି ଏକା, ମୁଁ ଏତେ ଇଣ୍ଟରେଷ୍ଟ ନେଉନଥିଲି। ପ୍ରଭୁଙ୍କୁ ପାଇଲା ପରେ ତାଙ୍କୁ ପଚାରେ, ଏତେ ଜଣ ସାଙ୍ଗସାଥି ଅଛନ୍ତି ନା, ମତେ କାହିଁକି ତୁମେ ଆପଣ କାହିଁକି ନେଇନାହାନ୍ତି କାହା ଘରକୁ ବି, କାହା ସହିତ ବି ଏତେ ରିଲେସନ କରିନାହାନ୍ତି? ମତେ ଗୋଟେ କଥା କହିଲେ ତାଙ୍କେ, କଣ କହିଲେ ଜାଣିଛୁ ନା, ମୁଁ ଏତେ ଫ୍ୟାମିଲି ଦେଖିଛି, ଏତେ ସ୍ତ୍ରୀ ମାନଙ୍କୁ, ସାଙ୍ଗମାନଙ୍କର ସ୍ତ୍ରୀ ମାନଙ୍କ ମୁଁ ବହୁତ ଜାଣିଛି ନା, ସାଙ୍ଗମାନେ କଥା ହେବେ ନା, ଆ ସ୍ତ୍ରୀ କେମିତି, ତା ସ୍ତ୍ରୀ କେମିତି ଏମିତି, ମାତ୍ର ତୁ ପୁରା ଅଲଗା, ସମସ୍ତଙ୍କ ଠାରୁ ଅଲଗା, କାହିଁକି ତୁ ଆଉ ତାଙ୍କ ଭିତରକୁ ଯାଇକି ତୋତେ ଖରାପ କରିବି କାହିଁକି, ତୁ ତ ଭଲ କି ଅଛୁ, ତୁ ସେମିତି କଥା, ଆଉ ସେମିତି ଖରାପ ହେନା ବେଳେ ମୁଁ କାହା ସାଙ୍ଗରେ ବି ତୋତେ ମିଶେଇ ନଥିଲି ସେତିକି ଏକା। ମତେ ଏବେ ସେଇଠି ନ ମିଶେଇଲେ କଣ ହେଲା, ମତେ ତ ଆବଶ୍ୟକତା ନାହିଁ। ଏବେ ପ୍ରଭୁଙ୍କ ପାଖକୁ ଆସି ଗୋଟେ ମଣ୍ଡଳୀ ପ୍ରଭୁ ଦେଇଛନ୍ତି, ବହୁତ ଲୋକଙ୍କ ସହିତ ମତେ ଏବେ ତ ମନା କରିବେନି, ତାଙ୍କେ ଦେଖୁଛନ୍ତି ସମସ୍ତଙ୍କ ସହିତ ପ୍ରଭୁଙ୍କ ପିଲାମାନଙ୍କ ସହିତ ମିଶେଇଛନ୍ତି ନା ପ୍ରଭୁ। ସେମିତି ଆମେ ସ୍ତ୍ରୀ ସ୍ୱାମୀ ସ୍ତ୍ରୀ, ମୁଁ ଏକ ଭଲ ବୋଲି କହିବିନି, ଆପଣ ସମସ୍ତେ ବି ଭଲ, ସମସ୍ତଙ୍କର ଫ୍ୟାମିଲି ଭଲ ଏକ ଅଛି। ମୁଁ ମୋ ଏକ୍ଜାମ୍ପଲ ଦେଉଛି, ଏବେ ବାକ୍ୟରେ କେମିତି ଥିଲା, ମୁଁ କେମିତି ଆଗେ ପ୍ରାର୍ଥନା କରିଥିଲି, ପ୍ରଭୁ କେମିତି ଆମକୁ ଚଲେଇଲେ। ଆମେ ବି ଏବେ କିଏ କିଏ ବାହା ହେବାକୁ ଯାଉଛନ୍ତି, କିଏ ବାହା ହେଇଛନ୍ତି, ଆମେ ପ୍ରଭୁଙ୍କ ଉପଦେଶକୁ ଶୁଣିକି ତାଙ୍କ କଥାରେ କର୍ଣ୍ଣ ଦେଇକି ଆମେ ଠିକ ଭାବରେ ଚାଲିବା, ସେବେ ପ୍ରଭୁ ଆମକୁ ଭଲ ମନ୍ତ୍ରଣା ଦେଇକି ଚଲେଇବେ। ଆଉ ଗୋଟେ ଭଲ ମନ୍ତ୍ରଣା ଦେଇକି ଚଲେଇବେ। ଆଉ ଗୋଟେ ଆମେ ସ୍ୱାମୀ ସ୍ତ୍ରୀଙ୍କ ସହିତ ପ୍ରେମ କଣ ଦୋଷକୁ ଢାଙ୍କି ଦେବ, କୋଉ କୋଉ ଦୁର୍ବଳତା ଦୋଷ ଥିବ ସେଇଟା ଧରିକି ଆମେ ଉଠେଇବାର ନାହିଁ, ସେ ଦୋଷ ସେଇଟା ଢାଙ୍କିକି ଆମେ ତାଙ୍କ ସହିତ ପ୍ରେମରେ ବାନ୍ଧି ହେଇକି ରହିବାର ଅଛି। ସେବେ ଆମ ପ୍ରେମ ପିଲାମାନଙ୍କ ପାଖରେ ବି ସେଇଟା ପ୍ରକାଶମାନ ହେବ, ପିଲାମାନଙ୍କର ଭବିଷ୍ୟତ ବି ଉଜ୍ଜଳ ହେବ। ନହେଲେ ପିଲାମାନେ ଏକ ସାକ୍ଷ୍ୟ କହିବେ, ତୁମଠାରୁ ଏକ ମୁଁ ଏ ଶିଖିଛି, ପରେ ସେମିତି ନ କହୁ। ଏଇଟା 1ରୁ 6 ପଦ ହେଲା। 7ରୁ ଦେଖନ୍ତୁ, ସେ ଏଇଠି ବି ବହୁତ ବଢିଆ ଲେଖା ହେଇଛି। ପରେ ପରେ ବି, ଏହେତୁ ଏ ମୋହର ପୁତ୍ରମାନେ, ମୋ କଥା ଶୁଣ ଏବଂ ମୋ ମୁଖର ବାକ୍ୟରୁ ବିମୁଖ ହୁଅ ନାହିଁ। ତାହା କଣ ସେ କଥା ଯାକ ସେହି ସ୍ତ୍ରୀ, ତାହା ବେଳେ ବ୍ରାକେଟରେ ଲେଖା ହେଇଛି ସେହି ସ୍ତ୍ରୀ ବେଳେ, ସେହି ସ୍ତ୍ରୀ ଠାରୁ ଆପଣା ପଥ ଦୂରରେ ରଖ ଏବଂ ତାହାର ଗୃହ ଦ୍ୱାର ନିକଟକୁ ଯାଅ ନାହିଁ। ସେମିତି ଖରାପ ସ୍ତ୍ରୀ ସେ ଗୃହ ଦ୍ୱାରକୁ ବି ଯାଅ ନାହିଁ। କେ ଜାନି ତୁମ୍ଭେ ଅନ୍ୟମାନଙ୍କୁ ଆପଣା ଇଜ୍ଜତ ଓ ନିର୍ଦ୍ଦୟ ଲୋକଙ୍କୁ ଆପଣାର ପରମାୟୁ ଦେବ। କେ ଜାନି ଅପରିଚିତ ଲୋକମାନେ ତୁମ୍ଭ ବଳରେ ପୂର୍ଣ୍ଣ ହେବେ ଏବଂ ତୁମ୍ଭ ଶ୍ରମର ଫଳ ବିଦେଶୀର ଗୃହରେ ଥୁଆଯିବ। 7ରୁ 10 ପର୍ଯ୍ୟନ୍ତ ଦେଖନ୍ତୁ। କେ ଜାନି, କେ ଜାନି ବେଳେ ଏମିତି ଯଦି ତୁମେ ତାଙ୍କ ଗୃହକୁ ଯାଅ ନାହିଁ ବେ ଲେଖା ହେଇଛି, ପର ସ୍ତ୍ରୀ ଗୃହକୁ ଯାଅ ନାହିଁ। ଯଦି ଯିବ, କେ ଜାନି, ଯଦି ଗଲେ କଣ ହବ? ତୁମର ଇଜ୍ଜତ ପଳେଇବ। ତୁମର ନିର୍ଦ୍ଦୟ ଲୋକଙ୍କୁ ଆପଣାର ପରମାୟୁ ଦେବ। ନିର୍ଦ୍ଦୟ ଲୋକଙ୍କୁ ଆପଣାର ପରମାୟୁ ଦେବ। ତୁମେ ଜୀବନ ତା ଗୃହକୁ ଗଲା ସମୟ ତୁମ ଜୀବନର ସେ ସମୟଟା ତାକୁ ଦେଇଦେବ। ତାପରେ କଣ ହବ? ଲୋକମାନଙ୍କ ବଳରେ ପୂର୍ଣ୍ଣ ହେବ ବେଲେ ତୁମ ବଳ ସେପଟକୁ ପଳେଇବେ, ତୁମ ବଳ କ୍ଷୀଣ ହେଇଯିବ। ଆଉ ତୁମ ଶ୍ରମର ଫଳ ବିଦେଶର ଗୃହରେ ଥୁଆଯିବ। ବେଲେ ତୁମେ କଷ୍ଟ ପଡ଼ିବ ଗୋଟେ, ତୁମେ ଯିବ, ତାପରେ ତୁମର ଆୟୁ ବି କ୍ଷୀଣ ହବ, ତାପରେ ତୁମର ଯୋଉ କଷ୍ଟ ପଡ଼ିବ ସେ ଶ୍ରମର ଫଳ ବି ଯିବ, ବେଳେ ପଇସା ବି ତା ପାଇଁ ତୁମେ ଦେବ, ନଷ୍ଟ ହେଇଯିବ। ଆଉ ତୁମ୍ଭେ ଶେଷ ଅବସ୍ଥାରେ ଲାଷ୍ଟରେ ଭାବିବ, ଯେତେବେଳେ ତୁମ୍ଭ ମାଂସ ଓ ଶରୀର କ୍ଷୟ ପାଏ, ତୁମ୍ଭେ କେ ଜାନି ବିଳାପ କରିବ। ସେବେ କାନ୍ଦିବ, ସବୁ ନଷ୍ଟ ହେଇଯିବ, ପଇସା ନଷ୍ଟ ହେଇଯିବ, ଜୀବନ ନଷ୍ଟ ହେଇଯିବ, ଇଜ୍ଜତ ପଳେଇବ। ସେବେ ମନକୁ ଆସିବ, ବିଳାପ କରିବ, କାନ୍ଦିବ ଆଉ କହିବ, ମୁଁ ଉପଦେଶ କିପରି ଘୃଣା କଲି। ଏହେ, ମୁଁ ତ ଆଗେ ଉପଦେଶ ପାଇଛି, ପ୍ରଭୁ ତ ମନା କରିଛନ୍ତି ତା ଗୃହ ଦ୍ୱାର ନିକଟକୁ ଯାଅ ନାହିଁ ବୋଲି, ମୁଁ କେମିତି ଉପଦେଶକୁ ତୁଚ୍ଛ କଲି, ଘୃଣା କଲି। ପୁଣି ମୋହର ମନ ଅନୁଯୋଗକୁ କିପରି ତୁଚ୍ଛ କଲା। ଅନୁଯୋଗ ପ୍ରଭୁ ତାଙ୍କ ଦାସମାନଙ୍କ ଦ୍ଵାରା ନହେଲେ ବାକ୍ୟ ଦ୍ଵାରା ଅନୁଯୋଗ କରନ୍ତି। ଏ ଭୁଲ କରିଛି, ଭୁଲ କଲା ସମୟ ଅନୁଯୋଗ କରନ୍ତି ନା ନାଇଁ? କେତେ ଜଣ ଭୁଲ କରୁଥିବେ, ଅନୁଯୋଗ ଇଚ୍ଛା ନ କରୁନଥିବେ। କେତେ ଜଣଙ୍କୁ ଅନୁଯୋଗ ଭଲ ପସନ୍ଦ ହଉନଥିବ। ଅନୁଯୋଗ ବେଳେ କିଏ କରେକ୍ଟ କରୁଥିବ ତାକୁ ବେଶୀ ଲୋକମାନେ ପସନ୍ଦ କରିବେ ନାହିଁ। ଖରାପ କରୁଥିଲେ ବି କେତେ ଜଣଙ୍କୁ କଣ ପ୍ରଶଂସା କରୁଥିବାର ଅଛି, ହଁ ବଢିଆ ବଢିଆ ହେଇଛି, ତୁ ବଢିଆ ରହିଛୁ, ପ୍ରଶଂସା କଲେ ତାଙ୍କୁ ଖୁସି ହେବେ। ଯଦି ଆମେ କହିବା ତୁମେ ଭୁଲ କରୁଛ, ତାଙ୍କୁ ଦୁଃଖ ଲାଗିବ, ହେ ଏମିତି ବେଳେ ମନରେ ନ କହିଲେ ବି ମନ ଭିତରେ ରାଗ ରଖିଥିବେ କେତେ ଜଣଙ୍କର। ମାତ୍ର ଅନୁଯୋଗ ଶାସନ କିଏ ଭଲ ପାଆନ୍ତି ତାଙ୍କ ଜୀବନରେ ଏକା ଆଶୀର୍ବାଦ ଆସିବ। କାହିଁକି ଅନୁଯୋଗ ସବୁବେଳେ କରାଯିବ, ସବୁବେଳେ କିଏ ଯଦି ଏଇଟା ଭୁଲ ସେଇଟା ଭୁଲ କରେ ସେଇଟା ଅଲଗା, ସବୁ ଠିକ ଥିବ। ଯୋଉଟା ଗୋଟେ ଦିଟାରେ ଆମେ ଭୁଲ ରାସ୍ତାରେ ଗଲା ସମୟରେ ଅନୁଯୋଗ କଲା ରହିବା ଲୋକ ଥିବାର ଅଛି। ଅନୁଯୋଗ କରିବା, ପ୍ରଭୁ ତାଙ୍କ ପ୍ରେମକାରୀ ଲୋକମାନଙ୍କୁ ଅନୁଯୋଗ କରିବେ, ଶାସନ କରିବେ। ଆମେ ଜାଗ୍ରତ ଥିବାର ଅଛି। ସେ ଅନୁଯୋଗ କଲା ସମୟରେ କିଏ ବି ଆମକୁ ଆମେ ଭାବିବାର ଅଛି, ଆମେ ଭୁଲକୁ ଜାଣିକି କରେକ୍ଟ ହେଇଯିବାର ଅଛି। ଯଦି ଅନୁଯୋଗକୁ ଆମେ ପସନ୍ଦ କରିବାନି, ତାପରେ କାନ୍ଦିଲେ ବି କିଛି ଲାଭ ନାହିଁ। କିଏ ଆମକୁ ଶାସନ କରୁଥିବ, ବଡ଼ ଲୋକମାନେ, ଏ ପାଷ୍ଟର ମାନେ ହଉ, ଆମକୁ ଶାସନ କରି କାହିଁକି ଛୁଚାରେ ତାଙ୍କୁ ଶାସନ କରିବେ ନା, ଆମ ଭଲ ପାଇଁ ଶାସନ କରିବେ। ପ୍ରଭୁ ବି ଆମକୁ ପ୍ରେମ କରିକି ଆମକୁ ଶାସନ କରନ୍ତି। ସେଥିପାଇଁ ଅନୁଯୋଗକୁ ଆମେ ତୁଚ୍ଛ କରିବାର ନାହିଁ। ଅନୁଯୋଗକୁ ଭଲ ପାଇବାର ଅଛି ଆଉ ଅନୁଯୋଗକୁ ଇଚ୍ଛା କରିକି ପ୍ରଭୁଙ୍କ ପାଖରେ, ପ୍ରଭୁ କେବେ ଅନୁଯୋଗ କରନ୍ତି, ନହେଲେ ବଡ଼ ଲୋକମାନେ ଅନୁଯୋଗ କରନ୍ତି, ହଁ ମୋର ଭୁଲ ହେଇଛି, ମୁଁ ଠିକ ହେବାର ଅଛି। ଏଠି ଲେଖିଛନ୍ତି, ଆଉ ତୁମ୍ଭେ ଶେଷ ଅବସ୍ଥାରେ କଣ, ଯେତେବେଳେ ତୁମ୍ଭ ମାଂସ ଶରୀର କ୍ଷୟ ପାଏ, ତୁମ୍ଭେ କେ ଜଣେ ବିଳାପ କରିବ ଆଉ କହିବ କଣ, ମୁଁ ଉପଦେଶ କିପରି ଘୃଣା କଲି, ପୁଣି ମୋହର ମନ ଅନୁଯୋଗକୁ କିପରି ତୁଚ୍ଛ କଲା। କେତେଟା ବିଷୟ ଆମେ ଭୁଲ ଥିବ ନା, ସେଥିପାଇଁ ପ୍ରଭୁଙ୍କର ଆଶୀର୍ବାଦ ଆମ ପାଖକୁ ଆସିଲା ପରେ ଲାଗୁଥିବ ଆମେ ପାଇନଥିବୁ। ପ୍ରଭୁ ମାତ୍ର ଆମକୁ କାହା ମାଧ୍ୟମରେ ଜଣେଇବେ, ଏଇଟା ତୁମର ଭୁଲ ଅଛି, ଏଇଟା ତୁମେ ଠିକ କର। ସେ ଆଶୀର୍ବାଦ ଦେବା ପାଇଁ ପ୍ରଭୁ ଜଗିଥିବେ। ମାତ୍ର ସେ ଅନୁଯୋଗକୁ ମୁଁ କଣ, ମୁଁ ଠିକ ତ ଅଛି, ଏମିତି କଲେ କଣ ଭୁଲ ହେଇଛି ବେଳେ ଆମ ନିଜ ଆଡ଼କୁ ଯଦି ନିଜ ଆଡ଼େ ଭାବିବା, ସେଟା ଭୁଲକୁ ଯଦି ଆମେ ଜାଣିପାରିବାନି, ପ୍ରଭୁଙ୍କ ମନରେ ଆମେ ଭାବିକି ସେଟା ଜାଣିପାରିବାନି, ସେ ଆଶୀର୍ବାଦ ସେମିତି ତ ଥିବ ଆମ ପାଖରେ, ମାତ୍ର ଆମେ ପାଇପାରିବାନି। ସେଥିପାଇଁ ଆମେ ଜାଣିବାକୁ ପଡିବ, ଅନୁଯୋଗକୁ ତୁଚ୍ଛ କରିବାର ନାହିଁ, ପରେ କାନ୍ଦିଲେ କିଛି ଲାଭ ନାହିଁ। କିପରି ମୁଁ ତୁଚ୍ଛ କଲା, ମନ ଅନୁଯୋଗକୁ କିପରି ତୁଚ୍ଛ କଲା, ମୁଁ ଆପଣା ଶିକ୍ଷକ ମାନଙ୍କ କଥା ମାନିଲି ନାହିଁ ଓ ଯେଉଁମାନେ ମୋତେ ଶିକ୍ଷା ଦେଲେ, ସେମାନଙ୍କ ବାକ୍ୟ ପ୍ରତି ଆପଣା କାନ ଡେରିଲି ନାହିଁ। ମୁଁ ସମାଜ ଓ ମଣ୍ଡଳୀ ମଧ୍ୟରେ ପ୍ରାୟ ସର୍ବ ପ୍ରକାର ଦୁର୍ଦ୍ଦଶାରେ ପଡ଼ିଲି। ଅନୁଯୋଗକୁ, ଶିକ୍ଷକମାନଙ୍କ କଥାକୁ ମାନିବା ନାହିଁ, ଆଉ ବାକ୍ୟକୁ, ତାଙ୍କ ବାକ୍ୟ ପ୍ରତି ଆମେ କର୍ଣ୍ଣ ଡେରିବା ନାହିଁ, ସର୍ବ ପ୍ରକାର ବିନାଶ ଆସିବ ସବୁ ଆଡ଼େ ଆମକୁ। କାହିଁକି ପ୍ରଭୁ କେବେ ବି ଡାଇରେକ୍ଟ ଆମକୁ ଶାସନ କରିବେ ନାହିଁ, ଏବେ ପନିଶ କରିବେ ନାହିଁ। ଫାର୍ଷ୍ଟ ଆମକୁ ଆମ ଭୁଲକୁ ଦେଖେଇବେ। ଆଦାମର ଦେଖିବା, ଆଦାମ ହାୱାର ବାଇବେଲ ଷ୍ଟାର୍ଟିଂର ଦେଖିବା ଏଣ୍ଡିଂ ପର୍ଯ୍ୟନ୍ତ, ସାଙ୍ଗେ ସାଙ୍ଗେ କିଏ ଭୁଲ କଲେ ପ୍ରଭୁ ସାଙ୍ଗେ ସାଙ୍ଗେ କେବେ ବି ପନିଶ କରିଦେଇନାହାନ୍ତି। ଫାର୍ଷ୍ଟ ତାଙ୍କର ଭୁଲକୁ କହିବେ, କାହା ମାଧ୍ୟମରେ ହଉ। ଆଦାମର ହାୱା ଭୁଲକୁ ନିଜେ ପ୍ରଭୁ କହିଲେ ନା ନାହିଁ? ମାତ୍ର ତାଙ୍କେ ସ୍ୱୀକାର କରିନାହାନ୍ତି, ତାପରେ ପନିଶ କଲେ। ତାଙ୍କ ଭୁଲକୁ ଚିହ୍ନି ଜାଣିପାରିନାହାନ୍ତି, ସ୍ୱୀକାର କରିନାହାନ୍ତି, ଆଉ ପ୍ରଭୁଙ୍କ ଆଡ଼କୁ ଉଲ୍ଟା ହେଲେ। ବହୁତ ଲୋକ ଏଇଟା ଭୁଲକୁ ପ୍ରଭୁ ଦାସମାନଙ୍କ ମଧ୍ୟରେ, ଶିକ୍ଷକମାନଙ୍କ ମାଧ୍ୟମରୁ, ତୁମେ ଏମିତି କାମ କରିଛ, ଏମିତି ରିଲେସନ ରଖିଛ, ଏମିତି ବେଳେ ସଙ୍ଗାତି ଭଲ ନାହିଁ, ଏମିତି କାମ କରିବା ସେଟା ଭଲ ନାହିଁ, ଏଇଟା ତୁମେ ଛାଡ଼ିଦିଅ, ପ୍ରଭୁଙ୍କର ଆଶୀର୍ବାଦ ଆସିବ ଜଣେଇବେ। ଜଣେଇଲା ପରେ ବି କେତେ ଜଣ ମାନିବେ ନାହିଁ। ସେମିତିକା ସେ ରିଲେସନ ରଖିଥିବେ, ସେ ସଙ୍ଗାତି ରଖିଥିବେ, ସେମିତି ଚାଲିଲେ ପ୍ରଭୁ ଅଟୋମେଟିକ ପନିଶମେଣ୍ଟ ଆସିବ। ସେଟା ଆମେ ମାନିବାର ଅଛି, ଆମେ ଜାଣିବାର ଅଛି। ଆମେ ଭୁଲକୁ ଜାଣିକି ମାନିଦେଲେ, ସେ ଭୁଲରେ ଆମେ ଫେରିଗଲେ ମନ ଆମ ସବୁ ପ୍ରକାର ଆଶୀର୍ବାଦ ଆମକୁ ଆସିବ। ନହେଲେ ଏଠି କଣ ସର୍ବ ପ୍ରକାର ଦୁର୍ଦ୍ଦଶାରେ ପଡ଼ିଲେ। ତୁମ୍ଭେ ନିଜ ଜଳାଶୟରୁ ଜଳ ପାନ କର। ନିଜ ଜଳାଶୟରୁ ବେଳେ ଆମ ନିଜରୁ ଆମେ ଯୋଉ କଷ୍ଟ ପଡୁଛୁ, ସେ କଷ୍ଟରୁ ଏକା ଆମେ ଆଶୀର୍ବାଦ ପାଇବାର ଅଛି। ଓ ନିଜ କୂପରୁ ସ୍ରୋତ ଜଳ ପାନ କର। ନିଜ କୂପରୁ, ନିଜ ଘରର, ନିଜ କଷ୍ଟାର୍ଜିତର ସେଇଟା ଆମେ ପାନ କରିବାର ଅଛି। ତୁମ୍ଭର ନିଜର କଣ ବାହାରେ ଏନେ ତେନେ ବିସ୍ତାରିତ ହେବ? ତୁମେ ଯୋଉଟା କଷ୍ଟ ପଡ଼ିକି ଅର୍ଜିତ କରୁଛ, ବାହାରେ ବହିଦେବ, ଏପଟେ ସେପଟେ ପକେଇଦେବ କି? ଓ ରାଜଦାଣ୍ଡରେ କଣ ଜଳସ୍ରୋତ ବହିଯିବ ବାହାରେ? ରାଜଦଣ୍ଡରେ ସେଇଟା ଆମେ ବହିକି ତାଙ୍କୁ ଛାଡ଼ିଦେବାର ଅଛି କି? ଆମେ ନିଜ କଷ୍ଟ ପଡ଼ିଛୁ, ତାକୁ କଣ କାହାକୁ ବେଳେ ତାକୁ ଦେଇଦେବାର ଅଛି କି? ତାହା କେବଳ ତୁମ୍ଭର ହେଉ। ସେ କଷ୍ଟାର୍ଜିତ ଯୋଉଟା ତୁମେ କଷ୍ଟ ପଡ଼ିଛ, କଷ୍ଟରେ ଅର୍ଜିତ କରିଛ, ସେଇଟା ତୁମେ ଏକ ଅନୁଭବ କରିବାର ଅଛି, ସେଇଟା ଆଉ କାହାକୁ ଦେବାର ନାହିଁ। ତୁମ୍ଭ ସହିତ ଅପରିଚିତ ଲୋକମାନଙ୍କର ନ ହେଉ। ତୁମ୍ଭ ସହିତ ଅପରିଚିତ ଲୋକମାନଙ୍କ ବୋଲେ କିଏ ଚିହ୍ନା ପରିଚୟ ନାହିଁ, ତାଙ୍କକୁ ସେଇଟା ନ ଯାଅ। ତୁମ୍ଭର ନିଜର ଧନ୍ୟ ହବ ବୋଲେ ଯୋଉଟା ତୁମେ କଷ୍ଟ ପଡ଼ିକି ଅର୍ଜିତ କରିଛ, ସେଇଟା ଆଶୀର୍ବାଦ ହଉ। ଆଉ ତୁମ୍ଭେ ଆପଣା ଯୌବନ କାଳର ଭାର୍ଯ୍ୟାଠାରେ ଆମୋଦ କର। ଯୋଉ ପୁରୁଷ ସ୍ତ୍ରୀ ହୋଇ ବି, ସ୍ତ୍ରୀ ମାନେ ବି ବହୁତ ଲୋକ କଷ୍ଟ ପଡିଛନ୍ତି, ଅର୍ଜନ କରିଛନ୍ତି। ଯୋଉଟା ଅର୍ଜନ କରୁଛନ୍ତି ସେଇଟା ଆମ ପାଖରେ ଏକା ରହିବାର ଅଛି, ଆମେ ଏକା ତାକୁ ଅନୁଭବ କରିବାର ଅଛି। ଆକୁ ତାକୁ ସମସ୍ତଙ୍କ ପାଇଁ ପ୍ରଭୁ ଦେଇନାହାନ୍ତି ନା। ଏଇଟା ଯୌବନ କାଳରେ ଭାର୍ଯ୍ୟାଟାରୁ ବେଳେ ସ୍ୱାମୀର ସ୍ତ୍ରୀ ଏକା ଦି ଜଣଙ୍କର ଖୁସି ହେଇକି ରହିବାର ଅଛି, ଅନ୍ୟକୁ ସେଟା ଯିବାର ନାହିଁ। ସ୍ୱାମୀ ଅର୍ଜିତ କରିବ, ଅନ୍ୟ ପାଖକୁ ଯିବାର ଅଛି କି? ସେଟା ସ୍ତ୍ରୀର ହକ୍ ଅଛି, ତାପରେ ପିଲାମାନଙ୍କର ହକ୍ ଅଛି। ଅନ୍ୟ ସ୍ତ୍ରୀକୁ ତାର ହକ୍ ନାହିଁ, ଅନ୍ୟ ପଟେ ସେଟା ଯିବାର ନାହିଁ। ଆଉ ଯୌବନ କାଳରେ ଭାର୍ଯ୍ୟାଟାରେ ଏକ ଆମୋଦ କରିବାର ଅଛି। ସ୍ୱାମୀ ସ୍ତ୍ରୀ ଏକ ଅରେକକୁ ଇଚ୍ଛା କରିବାର ଅଛି, ଅନ୍ୟ ପାଖରେ ନାହିଁ। ସେ ପ୍ରେମିକା ହରିଣୀ ଓ ରୂପବତୀ ବାଉଟି ପରି ତାହାର ବକ୍ଷ ସର୍ବଦା ତୁମ୍ଭକୁ ତୁଷ୍ଟ କରୁ, ଆଉ ତାହାର ପ୍ରେମରେ ତୁମ୍ଭେ ସର୍ବଦା ଆସକ୍ତ ହୁଅ। ସ୍ୱାମୀ ସ୍ତ୍ରୀର ରିଲେସନ କେତେ ବଢିଆ ଏକ୍ସପ୍ଲେନ କରିଛନ୍ତି। ଅନ୍ୟ ପାଖକୁ ଯିବାର ନାହିଁ। ଏକ ଜଣଙ୍କ ଏକ ଜଣଙ୍କୁ ପ୍ରଭୁ ଦେଇଛନ୍ତି, ଦୁଇ ଜଣ ମିଶିକି ଏକ ବୋଲି ରଖିଛନ୍ତି ନା। ଆଦି ପୁସ୍ତକ ଲେଖା ହେଇଛି ଦୁଇ ଜଣ ନାହିଁ, ସ୍ୱାମୀ ସ୍ତ୍ରୀ ଏକ, ସେମିତି ଏକା ଥିବାର ଅଛି। ହେ ମୋହର ପୁତ୍ର, ପରକୀୟା ଠାରେ ତୁମ୍ଭେ କାହିଁକି ଆସକ୍ତ ହେବ? ଆଉ ଥରେ ଅନୁଯୋଗ କରିଛନ୍ତି। 5ର 1ରୁ 6 ପର୍ଯ୍ୟନ୍ତ ଲେଖିଛନ୍ତି, ଏବେ 20ରୁ। ଏବଂ ଅନ୍ୟର କଳ କାହିଁକି ଆଲିଙ୍ଗନ କରିବ? ଯେହେତୁ ମନୁଷ୍ୟର ସବୁ ଗତି ସଦାପ୍ରଭୁଙ୍କର ଦୃଷ୍ଟି ଗୋଚର ଅଟେ। ସବୁ ଗତି ପ୍ରଭୁ ଦେଖୁଛନ୍ତି। ଆମର ସବୁ ଚାଲି ଚଳନା, ଆମେ ଯୋଉଟା ଦେଖୁଛୁ, ଯୋଉଟା ଭାବୁଛୁ, ଯୋଉଟାକୁ କରୁଛୁ, ସବୁ ପ୍ରଭୁ ଦେଖୁଛନ୍ତି। ସେଥିପାଇଁ ଅନ୍ୟ ସ୍ତ୍ରୀ ପ୍ରତି, ଅନ୍ୟ ପୁରୁଷ ପ୍ରତି ସେମିତି ଆସକ୍ତ ହେବାର ନାହିଁ। ଆମେ ଭାବିବୁ ମୋ ସ୍ୱାମୀ, ମୁଁ ବହୁତ ବେଳେ ମୋ ସ୍ୱାମୀ ବେଳେ ମୁଁ କଣ କଲେ ବି ଚଳିବ, ମୋ ସ୍ୱାମୀ ମୋ କଥା ଶୁଣିକି ରହିବ। ଏବେ ଆମେ ଅନ୍ୟ ପୁରୁଷ ପ୍ରତି ଆମେ ମନ ଡେରିବା, ସ୍ୱାମୀ ମାନେ କଣ ଅନ୍ୟ ସ୍ତ୍ରୀ ପ୍ରତି ମନ ଡେରି ପାରିବେନି କି? ଆମେ ଜାଣିନଥିବା। ଯୋଉ ବୀଜ ବୁଣିବା ସେ ଫଳ ଏକା କାଟିବା। ସେଥିପାଇଁ ଜାଗ୍ରତ ଥିବାର ଅଛି। ଆମେ ଭାବିବା ନାଇଁ, ମୋ ସ୍ୱାମୀକୁ ମୁଁ ଜାଗ୍ରତରେ ମୋ ହସ୍ତରେ ରଖୁଛି, ମୁଁ ମୋ ଇଚ୍ଛା ଅନୁସାରେ ବୁଲୁଥିବି, ଅନ୍ୟ ସ୍ତ୍ରୀ ଅନ୍ୟ ପୁରୁଷ ଉପରେ ଦୃଷ୍ଟି ପଡ଼ିଲେ ଅନ୍ୟ ଗୃହକୁ ମୁଁ ଭାଙ୍ଗିଦେବି, ମୋ ଗୃହ ମାତ୍ର ଭଲ କି ରହ ହବ କି? ଅନ୍ୟ ଗୃହକୁ ଭାଙ୍ଗିବା ବେଳେ ତୁମ ଗୃହ ଏକା ଭଙ୍ଗାଯିବ। ପରମେଶ୍ୱର ସବୁ ଦେଖୁଛନ୍ତି। ଯେହେତୁ ମନୁଷ୍ୟର ସବୁ ଗତି ସଦାପ୍ରଭୁଙ୍କର ଦୃଷ୍ଟି ଗୋଚର ଅଟେ। ସଦାପ୍ରଭୁ ସବୁ ଦେଖୁଛନ୍ତି, ସମସ୍ତଙ୍କର ଚାଲିଚଳନ ଦେଖୁଛନ୍ତି। ଯୋଉ ବୀଜ ବୁଣିବା ସେ ଫଳ କାଟିବା। ଆମେ ଅନ୍ୟ ଗୃହକୁ ଅନ୍ୟ ପୁରୁଷକୁ ଆକର୍ଷଣ କରୁଛୁ ବେଳେ ଅନ୍ୟ ଗୃହକୁ ଭାଙ୍ଗୁଛୁ, ଆମ ଗୃହକୁ ବି ଭଙ୍ଗାଯିବ। ସେଥିପାଇଁ ଜାଗ୍ରତ ଥିବାର ଅଛି। ଓ ସେ ତାହାର ସବୁ ପଥ ସମାନ କରନ୍ତି। ଦୁଷ୍ଟ ଲୋକର ନିଜ ଅପରାଧ ତାହାକୁ ଧରିବ, ସେ ନିଜ ପାପ ରୂପ ଦଉଡ଼ିରେ ବନ୍ଧା ହେବ, ସେ ଉପଦେଶ ଅଭାବରେ ମରିଯିବ। ଦୁଷ୍ଟ ଲୋକ, ଭଲ ଲୋକ ନାହିଁ, ଦୁଷ୍ଟ ଲୋକ ଉପଦେଶ ଅଭାବରେ ମରିଯିବ ଓ ଆପଣା ଅଜ୍ଞାନତାର ଅଧିକ୍ୟରେ ଭ୍ରାନ୍ତ ହେବ। ଅଜ୍ଞାନ ତେବେ ତାକୁ ଉପଦେଶ ନାହିଁ, ଦୁଷ୍ଟ ଲୋକକୁ ଉପଦେଶ ପାଇନି, ସେବେ ତା ଅଜ୍ଞାନତାରେ ସେ କଣ ଅଧିକ୍ୟତାରେ ଭ୍ରାନ୍ତ ହେବ। ମାତ୍ର ଭଲ ଲୋକ, ଆମକୁ ପ୍ରଭୁ ଭଲ ଉପଦେଶ ଦେଉଛନ୍ତି, ଆମେ କେମିତି ଭଲ କି ଜୀବନ କାଟୁଛୁ, ଆମ ଜୀବନ ସେମିତି ଏକା ଆମେ ସମସ୍ତଙ୍କର ଆଦର୍ଶ ହେବାର ଅଛି। ପ୍ରଭୁଙ୍କ ପିଲାମାନେ ଜଣେ ଜଣଙ୍କୁ ସ୍ୱାମୀ ସ୍ତ୍ରୀ ଏତେ ପ୍ରେମ ଥିବାର ଅଛି କି ସେ ମଧ୍ୟରେ କିଏ ବି ପଶିବାର ନାହିଁ। କେମିତି ଆମେ ପ୍ରଭୁଙ୍କ ପ୍ରତି ଏତେ ପ୍ରେମ ଥିବ, ଶୈତାନ ପଶି ପାରିବ ନାହିଁ। କେବେ ପ୍ରେମ ପ୍ରାର୍ଥନା ଏସବୁ ରିଲେସନଟା କମିଯିବ, ସେବେ ଶୈତାନ ଟିକେ ଟିକେ ପଶିବ। ଆମ ସ୍ୱାମୀ ସ୍ତ୍ରୀରେ ଏତେ ପ୍ରେମ ଥିବାର ଅଛି, କିଏ ଅନ୍ୟ ପଶିବାର ନାହିଁ। ସେମିତି ଆଉ ଅନ୍ୟ ଲୋକଙ୍କୁ ଯଦି ଆମେ ଆକର୍ଷିତ କରୁଛୁ, ତା ଅର୍ଥ କଣ? ଅନ୍ୟ ଗୃହକୁ ଭାଙ୍ଗୁଛୁ ନା, ଆମ ଗୃହ ବି ଭଙ୍ଗାଯିବ। ସେଥିପାଇଁ ଆମେ ଜାଗ୍ରତ ଥିବାର ଅଛି। ଆଉ ଆମେ ଯୋଉଟା କଷ୍ଟ ପଡିଛୁ, ପୁରୁଷ ହଉ ସ୍ତ୍ରୀ ହଉ, ସେ କଷ୍ଟାର୍ଜିତ ବାହାରକୁ ଯିବାର ନାହିଁ। ଆମକୁ ପ୍ରଭୁ ଦେଇଛନ୍ତି। ସ୍ୱାମୀର କଷ୍ଟାର୍ଜିତ ଉପରେ ସ୍ତ୍ରୀର ହକ୍ ଅଛି, ସ୍ତ୍ରୀର କଷ୍ଟାର୍ଜିତ ଉପରେ ସ୍ୱାମୀର ହକ୍ ଅଛି। ବାହାରକୁ ଏନେ ତେନେ ବହିବାର ନାହିଁ, ସେବେ ସେଟା ନଷ୍ଟ ହେଇଯିବ। ସେଥିପାଇଁ ବହୁତ ବିଷୟ ପ୍ରଭୁ ଆଜି ଆମକୁ ଶିଖେଇଛନ୍ତି, ସ୍ୱାମୀ ସ୍ତ୍ରୀର ରିଲେସନ ଆଉ କେମିତି ଆମେ ରହିବାର ଅଛି, ଆଉ ଆମ ପିଲାମାନେ ପରେ ପରେ ବି ଆଶୀର୍ବାଦ ପାଇବାର ଅଛି। ବହୁତ ଲୋକଙ୍କର ଖ୍ରୀଷ୍ଟିଆନ ଫ୍ୟାମିଲିଜ ବି ଉପଦେଶ ନ ଥାଇକି, କାଉନସିଲିଂ ନ ଥାଇକି, ନ ବୁଝିକି ଟିକେ ଟିକେ ବିଷୟରେ କଥାକୁ ଧରିକି ସେ କଥାକୁ ଉଠେଇକି ପ୍ରେମ କମି ଯାଉଛି, ଶୀତଳ ହେଇଯାଉଛି। ସେମିତି ଉଠିକି ଫିଲିଙ୍ଗସ୍ ଆସିକି ଘର ଯାକ ଭାଙ୍ଗି ଯାଉଛି। ସାଙ୍ଗେ ସାଙ୍ଗେ ଘରେ ଭାଙ୍ଗିବ, ଟିକେ ମନ ଭାଙ୍ଗିଥିବ, ତାପରେ ପରେ ପରେ ଷ୍ଟେପ୍ ସେମିତି ହବ। ସେଥିପାଇଁ ଆମେ କେବେ ବି ସେମିତି ମନ ନ ଭାଙ୍ଗ। ଆମର ସ୍ୱାମୀ ସ୍ତ୍ରୀର ରିଲେସନ ଷ୍ଟ୍ରଙ୍ଗ ହେଇକି ଥିବାର ଅଛି। ଆଉ ପ୍ରଭୁଙ୍କୁ ଆମେ ଏ ବିଷୟରେ ପ୍ରାର୍ଥନା କରିବାର ଅଛି, ପ୍ରଭୁ, ମୋ ସ୍ୱାମୀ ପ୍ରତି ମୋ ମନ ସବୁବେଳେ ଥାଉ, ତୁମ ପ୍ରତି କେମିତି ଅଛି ସେମିତି ମୋ ସ୍ୱାମୀ ପ୍ରତି ଥାଉ, ଆଉ ମୋ ସ୍ୱାମୀର ମନ ସବୁବେଳେ ମୋ ପ୍ରତି ଥାଉ, ଅନ୍ୟ ପ୍ରତି ନଥାଉ। ତୁମେ ସାହାଯ୍ୟ କର। ଆମ ଦି ଜଣଙ୍କ ମଧ୍ୟରେ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ତୁମର ଛଡା ଆଉ କିଏ ବି ରହିବାର ନାହିଁ, ପ୍ରଭୁଙ୍କ ଛଡା ଆଉ କିଏ ବି ରହିବାର ନାହିଁ। ଆମେ ପ୍ରାର୍ଥନା କରିବାର ଅଛି ଆଉ ବହୁତ ଲୋକଙ୍କର ଆଦର୍ଶ ହେବାର ଅଛି। ମେନଲି ଆମର ପିଲାମାନଙ୍କ ପାଖରେ ଆମେ ଗୋଟେ ଆଦର୍ଶ ହେବାର ଅଛି। ଗୋଟେ ଭଲ ମା ବାପା ଆମେ ପାଇଛୁ, ତାଙ୍କ ବଡ ହେଲା ପରେ ବି ସେ ପିଲାମାନେ ଦେଖିବେ ଏବେ ତାଙ୍କର ଏବେ ସେ ଝିଅ ହଉ ସ୍ୱାମୀ ପାଖରେ, ପୁଅ ହଉ ବୋହୂ ପାଖରେ, ବେଳେ ସ୍ତ୍ରୀ ପାଖରେ, ମୋ ମା ବାପା ଏମିତି ରହିଛନ୍ତି ନା, ଆମେ ବି ଏମିତି କ୍ଷମା ଦେଇକି ଏ ଜଣଙ୍କ ଜଣଙ୍କୁ ସହିକି ପ୍ରେମରେ ବାନ୍ଧିକି ରହିଯିବାର ଅଛି।
ଏବେ ବାକ୍ୟରେ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।